ଆପଣ ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନକୁ ନେଇକି ରାଜନୀତି କଲେ। ଏ ଯୋଉ ବୁଜୁଳା ବୋଲି ଶ୍ୱଶୁରଙ୍କ ବୁଜୁଳା ନୁହନ୍ତି, ବିଜେପିରେ ଜଏନ୍ କରିଗଲେ।
ବିଜେପିରେ ଜଏନ୍ କରିନି, ତୁ ଖବର ରଖିନ। କହିଲେ ଆକୁ ବିଜୁ ପଟ୍ଟନାୟକ ସହିତ ଲଢ଼େଇ ଦେଲେ ଇଏ ଗଧ ଭଳିଆ ହାରିବ, ତାହେଲେ ସେ ବୁଦ୍ଧି ଶିଖିବ।
ଲଢ଼େଇ ଦେବା। କଂଗ୍ରେସକୁ ଯୋଉ ଆସିଥିଲେ, ଶ୍ୱଶୁରଙ୍କ ପାଇଁ ଆସିଥିଲେ ନା ଭାଇଙ୍କ ପାଇଁ ଆସିଥିଲେ?
କଂଗ୍ରେସରେ କାହିଁକି ମୁଁ ଯୋଗ ଦେଲି ସେ ବିଷୟରେ ଆପଣମାନେ କେହି ଜାଣନ୍ତି ନାହିଁ। ଆପଣ ଭାବୁଛନ୍ତି ଜାନକୀ ପଟ୍ଟନାୟକ ତାଙ୍କ ଜୋଇଁ, ସିଏ କଂଗ୍ରେସରେ ରହିବେନି ତ ଆଉ କେଉଁଠି ରହିବେ?
ବର୍ତ୍ତମାନ କହିବାକୁ ଗଲେ ଆପଣ ବର୍ତ୍ତମାନ ତିନୋଟି ଦଳରେ ସମସ୍ତଙ୍କ ସ୍ୱାଦ ଟିକେ ଟିକେ ନେଇଛନ୍ତି। ମାନେ ଦଳ ଗୁଡ଼ା ଖରାପ ନା ଆପଣ ଅସ୍ଥିର?
ଲୋକ ଭାବିଲେ ଯେ ବିଜୁ ପଟ୍ଟନାୟକ ଜିତିବ କି ହାରିବ ଜଣା ନାହିଁ। ଲଢ଼େଇରେ ମୁଁ ଗଧ ଭଳିଆ ହାରିଲି ନାହିଁ। ସେଇଦିନ ମୋତେ ବିଜୁ ପଟ୍ଟନାୟକ ଫୋନ୍ କରି କହିଲା, କ'ଣ କରୁଛୁ, come and have dinner with me tomorrow.
ସୌମ୍ୟ ବାବୁ ମୋତେ ବହୁତ ରିକ୍ୱେଷ୍ଟ କରିକି କହିଥିଲେ କି ମୋତେ ତମେ ଲଢ଼ ନାହିଁ, ମୁଁ ଲଢ଼ୁଛି।
କହୁନ ତ ନାଁଟା କହିବାର ଅସୁବିଧା କ'ଣ?
ସେତେବେଳେ କୁହାଯାଉଥିଲା ବିଜେଡିରେ ଆପଣଙ୍କୁ ମନ୍ତ୍ରୀ କଲେ ନାହିଁ ବୋଲି ଆପଣ।
ଆପଣ କ'ଣ କହୁଛନ୍ତି କହୁନାହାନ୍ତି, କୁହାଯାଉଥିଲା କ'ଣ? ମୁଁ ତ କହୁଛି ମୁଁ।
ଆପଣ ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନକୁ ନେଇକି ରାଜନୀତି କଲେ। ପ୍ରଥମେ କଂଗ୍ରେସ, ତାପରେ ବିଜେପି, ତାପରେ ବିଜେଡି। କଂଗ୍ରେସକୁ ଯୋଉ ଆସିଥିଲେ, ଶ୍ୱଶୁରଙ୍କ ପାଇଁ ଆସିଥିଲେ ନା ଭାଇଙ୍କ ପାଇଁ ଆସିଥିଲେ?
ତାର ଗୋଟେ ଅଲଗା ଇତିହାସ ଅଛି, ସମୟ ନାହିଁ ବେଶ କହିବା ପାଇଁ। କେବଳ ଯେହେତୁ ମୁଁ ଦେଖିଲି ମୋ ଖବରକାଗଜ ପ୍ରଥମେ ବେଶୀ ଚାଲିଲା ନାହିଁ, ମୁଁ ତାର ଅନୁସନ୍ଧାନ କଲି। 1984 ମସିହାରୁ 90 ମସିହା ପର୍ଯ୍ୟନ୍ତ ଆମର ତ ସବୁ କ୍ଷମତାରେ ଥିଲୁ। 1984 ମସିହାରେ ଖବରକାଗଜ ବାହାରିବାର ଅଳ୍ପ ଦିନ ପରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଲା। 1985ରେ ଯେଉଁ ନିର୍ବାଚନ ହେଲା, କଂଗ୍ରେସ ବିପୁଳ ସଂଖ୍ୟାରେ ଆସିଲା। ସେତେବେଳେ ବି ତ ମୋତେ ଟିକେଟ୍ ମିଳିଥିଲା, ମୁଁ ରାଜନୀତି କରିପାରିଥାନ୍ତି। ମୁଁ ସେତେବେଳେ ରାଜନୀତି କରିବାକୁ ଚାହିଁଲି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଥିଲା, ଲୋକ କହିବେ ୟା ଦ୍ୱାରା କିଛି ହେଲାନି, ଖବରକାଗଜ ବି କଲା, ସେ ବି ଫେଲ୍ ମାରିଲା, ସେଥିପାଇଁ ତାକୁ ଜାନକୀ ବାବୁ ସେଥିପାଇଁ ତାକୁ ଥଇଥାନ କରିବା ପାଇଁ ଗୋଟେ ଟିକେଟ୍ ଦେଇକି MLA କରିଦେଲେ। ମୁଁ ସେଥିପାଇଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। କଂଗ୍ରେସରେ ବି ନଥିଲି। କଂଗ୍ରେସରେ କାହିଁକି ମୁଁ ଯୋଗ ଦେଲି ସେ ବିଷୟରେ ଆପଣମାନେ କେହି ଜାଣନ୍ତି ନାହିଁ। ଆପଣ ଭାବୁଛନ୍ତି ଜାନକୀ ପଟ୍ଟନାୟକ ତାଙ୍କ ଜୋଇଁ, ସିଏ କଂଗ୍ରେସରେ ରହିବେନି ତ ଆଉ କେଉଁଠି ରହିବେ?
ଭାଇ ବି ନିରଞ୍ଜନ ପଟ୍ଟନାୟକ ବି
ଭାଇ MP, ଶାଶୁ ହେଲେ MP, ଭାଇ ମନ୍ତ୍ରୀ, ଆଉ ଇଏ ମୁଖ୍ୟମନ୍ତ୍ରୀ, ୟାଠୁ ଅଧିକ କ'ଣ? ମୋର ଯେତେ ସମ୍ପର୍କୀୟ ଥିଲେ ଆଉ ଓଡ଼ିଶାରେ କାହାର ଥିବେ? ମୁଁ କେବେ ସରକାରୀ ଗାଡ଼ି ଚଢ଼ିବାର ଦେଖିଛ? ମୁଁ କେବେ ସେକ୍ରେଟେରିଏଟ୍ରେ ବିଚରଣ କରିବାର ଦେଖିଛ? ସେମାନଙ୍କୁ ପଚାର ପୁରୁଣା ସାମ୍ବାଦିକଙ୍କୁ। ମୁଁ ସେଥିରେ ନାହିଁ। ମୁଁ ଯେତେବେଳେ ଆସିଲି ସେଇଦିନଠାରୁ ମୁଁ ଜାଣିଗଲି ଖବରକାଗଜ ବାହାର କରିବାକୁ ହେଲେ ମୋତେ ପ୍ରଥମେ ମୋର ପରିବାରକୁ ଦୂରେଇ ରଖିବାକୁ ପଡ଼ିବ। ମୁଁ ନିରଞ୍ଜନ ବାବୁଙ୍କ ଘରେ ରହୁଥିଲି ଯେତେବେଳେ ମୋ ସ୍ତ୍ରୀ ଆସିନଥିଲା ଫେରିକି ବିଦେଶରୁ। ମୁଁ କାହିଁକି ଭଡ଼ା ଘରେ ରହୁଥିଲି ଶହୀଦ ନଗରରେ? ଆମର ଯେଉଁ ଶହୀଦ ନଗରର ଯେଉଁ ପ୍ରଥମ ଅଫିସ୍ ଥିଲା 364 ଶହୀଦ ନଗର, ସେଇଟା ମୋର ଘରେ ଉପରେ ରହୁଥିଲି, ତଳେ ମୋର ଅଫିସ୍ କରିକି କମ୍ପାନୀ ଆରମ୍ଭ କରିଥିଲି। ତେଣୁ ଏକମାତ୍ର ଇଏ ଥିଲା ରାଜନୈତିକ ପରିବାର ଥିବା ଦୃଷ୍ଟିରୁ ଆମେ ତାକୁ ଦୂରେଇ ରହିବା। କିନ୍ତୁ ସମସ୍ତେ କହିଲେ ଏଇଟା ଜାନକୀ ବାବୁଙ୍କ କାଗଜ ଚାଲୁନାହିଁ। ତେଣୁ ମୁଁ ଯେତେବେଳେ ପରୀକ୍ଷାମୂଳକ ଭାବରେ କ'ଣ କଲେ, ଆଉ ଦୁଇଟା ଜିନିଷ ପାଇଁ ଆମ କାଗଜ ପ୍ରଥମେ ଡାଉନ୍ ହେଲା। ଗୋଟେ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରିବାର ସହିତ ଏଟା ସମ୍ପୃକ୍ତ ଥିବାରୁ ଯିଏ କଂଗ୍ରେସ ବିରୋଧୀ ସେ ବି ମୋ ବିରୋଧ କଲା, ଆଉ କଂଗ୍ରେସର ଯେଉଁମାନେ ଜାନକୀ ବାବୁଙ୍କ ଚେଲା ଚାମୁଣ୍ଡା ଥିଲେ ସେମାନେ ବି କହିଲେ ଇଏ ଗୋଟେ ଯୁବକ ଲୋକ, ଇଏ ଆସିଲା ଆମର ବିପଦ, ସେ ମଧ୍ୟ ଆମକୁ ଗ୍ରହଣ କଲେ ନାହିଁ। ତେଣୁ ରାଜନୀତି ପଶିବା କୌଣସି ଆବଶ୍ୟକତା ନଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ଖବରକାଗଜଟି ମୋର ଚାଲୁନାହିଁ ଦୁଇଟି କାରଣରୁ, ମୁଁ ବାସି ଖବରର ଯୁଗ ଶେଷ ବୋଲି କହୁଛି, କିନ୍ତୁ ମୋ ଖବରକାଗଜଟି ସବୁ ଜାଗାକୁ ସକାଳେ ପହଞ୍ଚି ପାରୁନାହିଁ। ତେଣୁ ମୋ ଯେଉଁ ଘୋଷଣାଟି ଥିଲା ଯେ ଆପଣ ସକାଳୁଆ କାଗଜ କିଣନ୍ତୁ, ମର୍ଣ୍ଣିଂ ଏଡ଼ିସନ୍ର ଯେଉଁ ଆଡ଼ଭାଣ୍ଟେଜ୍, ସେଟା ଓଡ଼ିଶାର ସବୁ ଅଞ୍ଚଳର ଲୋକମାନେ ପାଉନଥିଲେ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ ଏଟା ଉଦ୍ଦିଷ୍ଟ ଥିଲା ବୋଲି ଲୋକ ଭାବନ୍ତି। ସମ୍ବଲପୁରରେ ଆକୁ କଟକିଆ କାଗଜ ବୋଲି କହିବାକୁ ଆରମ୍ଭ କଲେ। ତେଣୁ ମୁଁ ପ୍ରଥମେ ଦେଖିଲି କ'ଣ କଲେ। ଆଉ ଦ୍ୱିତୀୟ ଅସୁବିଧାଟା ଥିଲା ଏଇଟା ଗୋଟେ ସରକାରୀ କାଗଜ। 90 ମସିହା ବେଳକୁ ଜାନକୀ ବାବୁ ପୁରା କ୍ଷମତା ବିରୋଧୀ ପରିବେଶ ସୃଷ୍ଟି ହୋଇଯାଇଥିଲା। ସମସ୍ତେ 90 ମସିହା ବେଳକୁ ଜାଣିଗଲେଣି ଯେ ଇଏ ସରକାର ଆଉ ରହିବ ନାହିଁ, ଯେହେତୁ ଏଇଟା ଜାନକୀ ବାବୁଙ୍କ କାଗଜ, ଏ କାଗଜ ମଧ୍ୟ ଚାଲିଯିବ। ସେତିକି ବେଳେ ମୁଁ ଯେତେବେଳେ ଖବରକାଗଜକୁ ବଞ୍ଚେଇ ରଖିବା ପାଇଁ କିଛି ନିଷ୍ପତ୍ତି ନେଲି, କ'ଣ ଯେ ଖବରକାଗଜର ଆଭିମୁଖ୍ୟରେ ସ୍ପଷ୍ଟ ପରିବର୍ତ୍ତନ ଦରକାର, ସରକାରୀ ବିରୋଧୀ ନ୍ୟୁଜ୍କୁ ଟିକେ ଦେଖେଇକି ଦେଖେଇବା ଦରକାର, ଏବଂ ତାହେଲେ ଲୋକ ଜାଣିବେ ଯେ ନାଇଁ, ଜାନକୀ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଖବର ବାହାରୁଛି, କଂଗ୍ରେସ ବିରୁଦ୍ଧରେ ମଧ୍ୟ ଖବର ବାହାରୁଛି।
ଯାଉଛି।
ଗୋଟିଏ ଘଟଣା ତୁମେ ଜାଣିଲେ ଜାଣିପାରିବ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ କଳାହାଣ୍ଡିର ଅପମୃତ୍ୟୁ ପାଇଁ ବା ଅନାହାର ମୃତ୍ୟୁ ପାଇଁ ଜୋର ଓଡ଼ିଶା ଉଠୁଥାଏ ପଡ଼ୁଥାଏ। ରାଜୀବ ଗାନ୍ଧୀ ନୂଆ ପ୍ରଧାନମନ୍ତ୍ରୀ ହେଇ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ ସେ କଳାହାଣ୍ଡି ବୁଲିକି ଆସିଲେ। କଳାହାଣ୍ଡି ବୁଲିକି ଆସିକି ବୁଲାବୁଲି କରି ଚାଲିଗଲେ। ଆମେ ମଧ୍ୟ ଖବରକାଗଜ ଲୋକ ହିସାବରେ ଯାଇଥିଲୁ ତାଙ୍କ ସହିତ ପ୍ରେସ୍ ଟିମ୍ ନେଇକି। ରାଜୀବ ଗାନ୍ଧୀ ଫେରିଗଲା ପରେ ତାର 15 ଦିନ ପରେ ସେତେବେଳେ ରାଜୀବ ଗାନ୍ଧୀଙ୍କର ଆଉ ଜଣେ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସିଏ ଥିଲେ ଏମ୍ ଜେ ଆକବର। ତାଙ୍କ ନାଁ ଆପଣ ଜାଣିଥିବେ। ଏମ୍ ଜେ ଆକବର କ'ଣ କଲେ, ତାଙ୍କର ଗୋଟେ ଦୂରଦର୍ଶନ, ସେତେବେଳେ ଆଉ ଟିଭି ନଥିଲା, ଦୂରଦର୍ଶନରେ ଗୋଟେ ପ୍ରୋଗ୍ରାମ କରୁଥିଲେ ନ୍ୟୁଜ୍ ଲାଇନ୍। ସେ 15-20 ଦିନ ପରେ ନ୍ୟୁଜ୍ ଲାଇନ୍ରେ ଗୋଟିଏ ପ୍ରୋଗ୍ରାମ କଲେ ଓଡ଼ିଶା ଉପରେ। ସେଇ କଳାହାଣ୍ଡିର ଦାରିଦ୍ର୍ୟକୁ ଆହୁରି ବିକଟ ଭାବରେ ସେ ଚିତ୍ରିତ କଲେ ଏବଂ ଓଡ଼ିଶା ସରକାରଙ୍କୁ ସମାଲୋଚନା କଲେ। ଏତିକି ବେଳେ ଗୁରୁପଦ ନନ୍ଦ ଥିଲେ ରାଉରକେଲାର ବିଧାୟକ। ସବୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଜୋଇଁ ହିସାବରେ ମୋତେ ଟିକେ ଜାଣନ୍ତି ଏବଂ ସମ୍ମାନ ଦିଅନ୍ତି। ରାଉରକେଲାରେ ଗୋଟିଏ ସଭା ହେଉଥିଲା। ସେ ସଭାରେ ମୋତେ ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ। ମୁଖ୍ୟ ବକ୍ତା ହିସାବରେ ମୋର ବକ୍ତବ୍ୟ ଥିଲା କ'ଣ ଯେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମୋର କିଛି କହିବାର ନାହିଁ। ସେ ଆସିଲେ, ଓଡ଼ିଶାକୁ ଭଲ କଲେ, ଓଡ଼ିଶାର ଦାରିଦ୍ର୍ୟ ଦେଖିଲେ ଏବଂ ଅନାହାର ମୃତ୍ୟୁ ବିଷୟରେ ତଥ୍ୟ ପ୍ରମାଣ ସବୁ ନେଇକି ଯାଇଥିବି। ଯଦି ଓଡ଼ିଶାର ସରକାର ଠିକ୍ ଚାଲିନାହିଁ, ତାହେଲେ ସେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ଗୋଟେ ଭଲ ସରକାର ଦେଇପାରିଥାନ୍ତେ, କିମ୍ବା ଯଦି ସେ ଭାବିଲେ ଯେ ଓଡ଼ିଶା ପାଇଁ ଏ ପ୍ରକାର ଦାରିଦ୍ର୍ୟ ଦୂର ହେବା ନିହାତି ଦରକାର, ସବୁ କଥାକୁ ପଛରେ ପକାଇ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଓଡ଼ିଶାର ଦାରିଦ୍ର୍ୟ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କରିଥାନ୍ତେ। ଏକଥା କଲେ ନାହିଁ କି ସେ କଥା କଲେ ନାହିଁ, କିନ୍ତୁ 15 ଦିନ ପରେ ତାଙ୍କ ବନ୍ଧୁଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି ଦୂରଦର୍ଶନରେ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ, ସେ ପ୍ରୋଗ୍ରାମରେ ସେ ଓଡ଼ିଶାର ଦାରିଦ୍ର୍ୟକୁ ଏଭଳି ଭାବରେ ଚିତ୍ରଣ କରି ଆମକୁ ଛୋଟ କରି ଦେଖେଇଲେ, ସେଟା ଓଡ଼ିଆ ଭାବରେ ମୁଁ ତାକୁ ଗ୍ରହଣ କରିପାରିଲି ନାହିଁ। ଏ ସଭାରେ ଏ ବକ୍ତବ୍ୟ ମୁଁ ଦେଇଥିଲି। ତାକୁ ଆମ କାଗଜ ଯେତିକି ଜୋରରେ ଛାପି ନଥିଲା, ପ୍ରଜାତନ୍ତ୍ର ବହୁତ ଜୋରରେ ଛାପିଲା। ପ୍ରଜାତନ୍ତ୍ର ସେତେବେଳେ ସମ୍ବାଦକୁ ସହିପାରୁନଥାଏ। ଆମେ ଦି ସଉତୁଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଯେଉଁ ଖବରଟି ପ୍ରଜାତନ୍ତ୍ରରେ ଛାପିଲା, ତାକୁ ଜାନକୀ ବିରୋଧୀ ଗୋଷ୍ଠୀ କଂଗ୍ରେସର ଅସନ୍ତୁଷ୍ଟମାନେ ଏମାନେ ତାକୁ ନେଇ ରାଜୀବ ଗାନ୍ଧୀଙ୍କ ପାଖରେ ପହଞ୍ଚେଇଲେ, ଦେଖନ୍ତୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି ଜାନକୀ ବାବୁଙ୍କୁ, ତାଙ୍କ ଜ୍ୱଇଁ ଆପଣଙ୍କୁ କିଭଳି ଭାଷାରେ ପବ୍ଲିକ ମିଟିଂରେ କହୁଛି।
କହିଛନ୍ତି,
ଆଜିକାଲି ଯେମିତି ମୋଦି ବିରୁଦ୍ଧରେ କେହି କହିବାଟା ସାହସ କରିବେ ନାହିଁ। ମୁଁ ଏକଥା କହିଲି ବୋଲି ଜାନକୀ ବାବୁ ବଡ଼ ଅଡ଼ୁଆରେ ପଡ଼ିଲେ। ଲୋକ ଭାବୁଥିବେ ଜାନକୀ ବାବୁ ଚାହିଁଲେ ଆକୁ ବନ୍ଦ କରିଦେଇପାରିବେ। ଜାନକୀ ବାବୁ ଖବରକାଗଜରେ କ'ଣ ବାହାରିଲା କ'ଣ ନାହିଁ ସେ ବିଷୟରେ କିଛି ମୋତେ ପଚାରନ୍ତି ନାହିଁ। ଶ୍ୱଶୁର ଆଉ ଜ୍ୱଇଁ ହିସାବରେ ଯେତିକି ସମ୍ପର୍କ ରହିବା କଥା ସେତିକି, କିନ୍ତୁ ଓଡ଼ିଶା ଲୋକମାନେ ଆକୁ କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ କହିଲେ ଇଏ ବଡ଼ ଅସୁବିଧା ହେଲାଣି, ଅସନ୍ତୁଷ୍ଟ ଗୋଷ୍ଠୀଙ୍କ କାର୍ଯ୍ୟକଳାପ ଏ ସମ୍ବାଦକୁ ନେଇ ବେଶୀ ବଢ଼ୁଛି। ତେଣୁ ମୁଁ ଯାହା କଲି ତାକୁ ନେଇ ସେ ଅଭିଯୋଗ କଲେ କଂଗ୍ରେସରେ। ତେଣୁ ଜାନକୀ ବାବୁ ଟିକେ ବୁଦ୍ଧିଆ ଲୋକ, ସେ କଲେ ଆକୁ ଯଦି କଂଗ୍ରେସରେ ମିଶାଇ ଦିଆଯାଆନ୍ତା ତାହେଲେ ଏ ଅଭିଯୋଗ ହୁଅନ୍ତା ନାହିଁ।
କରନ୍ତାନି,
ତେଣୁ ସେ ରାଜୀବ ଗାନ୍ଧୀଙ୍କୁ କହିଲେ ତାକୁ ଆପଣ କଂଗ୍ରେସରେ ନେଇଯାଆନ୍ତୁ, ତାହେଲେ ଏ ଖବରକାଗଜ ମଧ୍ୟ ଆମ ସପକ୍ଷରେ ଲେଖିବାକୁ ଆରମ୍ଭ କରିବ। ତେଣୁ ପ୍ରଧାନମନ୍ତ୍ରୀ ସେତେବେଳେ ରାଜୀବ ଗାନ୍ଧୀଙ୍କ ପାଖରେ ଭେଟ କରିବା ମଧ୍ୟ କଂଗ୍ରେସ ନେତାଙ୍କ ସପକ୍ଷରେ ସମ୍ଭବ ନଥିଲା। ମୋତେ ଡାକରା ଆସିଲା କେଉଁଠୁ?
ରାଜୀବ ଗାନ୍ଧୀ
ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ, ଯେ ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ପ୍ରାଇମ୍ ମିନିଷ୍ଟର ମୋତେ ଦେଖା, ସେତେବେଳେ ମୁଁ ଭାବିଲି ଏଇଟା ଗୋଟେ ବିରାଟ ବଡ଼ ଉପଲବ୍ଧି। ସମସ୍ତେ ଭାବୁଥିଲେ ଆରେ ଆମକୁ 7 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ତୋତେ ଡାକରା ଆସିଲାଣି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲି, ସେତେବେଳେ କାହ୍ନୁଚରଣ ଲେଙ୍କା ଥିଲେ
ମନ୍ତ୍ରୀ,
ପିସିସି ପ୍ରେସିଡେଣ୍ଟ, ମନ୍ତ୍ରୀ ପଦରୁ ଚାଲି ଯାଇଥାନ୍ତେ, ଅସନ୍ତୁଷ୍ଟ ଗୋଷ୍ଠୀର ନେତା ଥିଲେ। ତେଣୁ ମୁଁ ଯାଇ ସେଠି ରାଜୀବ ଗାନ୍ଧୀ ମୋତେ କହିଲେ ତୁମେ ଯୁବକ ଲୋକ ଅଛ, ଇଏ ଅଛ। ସେତେବେଳେ ରାଜୀବ ଗାନ୍ଧୀ ଭାରତର ସବୁ ବୁଦ୍ଧିମାନ ଲୋକଙ୍କୁ, ବୁଦ୍ଧିଜୀବୀଙ୍କୁ, ଯୁବକମାନଙ୍କୁ ପାର୍ଟିରେ ଆଣି ମିଶାଉଥାନ୍ତି। ସେଥିପାଇଁ ସେ ମୋତେ ଇନଭାଇଟ୍ କଲେ। ତାଙ୍କ ପାଖରେ ମଣିଶଙ୍କର ଆୟାର ବସିଥିଲେ। ସେ ସିଧାସଳଖ ନିର୍ଦ୍ଦେଶ ଦେଲେ, Mani, Soumya is joining with us, give him some work, he will try to do the job in Odisha. ସେଇଦିନ ମୁଁ କେବଳ ଫେରି ଆସିଲି, କ'ଣ ଯାଇଥିଲି ତାଙ୍କୁ ଭେଟିବା ପାଇଁ ଡାକରା ପାଇ, ଫେରି ଆସିଲା ବେଳକୁ ସେ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ମୁଁ ହେଇଗଲି ଜବାହର ରୋଜଗାର ଯୋଜନା ସେଲ୍ର ଆବାହକ। ସେଇଟା ଘୋଷଣା ହେଇଗଲା ଦିଲ୍ଲୀରୁ। ଏଠି ଚହଳ ପଡ଼ିଲା, ଆରେ ଇଏ କ'ଣ ଗଲା ସାଙ୍ଗେ ସାଙ୍ଗେ ଗୋଟେ ପଦବୀ ଧରିକି ଆସିଗଲା। ରାଜୀବ ଗାନ୍ଧୀଙ୍କର ସେଟା ପ୍ରିୟ ପ୍ରୋଜେକ୍ଟ ଥିଲା ପଞ୍ଚାୟତ ରାଜ, ଜବାହର ରୋଜଗାର ଯୋଜନା ସେଲ୍, ସ୍ଥାନୀୟ ଲୋକଙ୍କ ନିଯୁକ୍ତି। ଆଉ ସେଇ ସେଲ୍ର ଆବାହକ, ଜାତୀୟ ସ୍ତରର ଆବାହକ ହେଇଥିଲେ ମଣିଶଙ୍କର ଆୟାର। ସେ ଫରେନ୍ ସର୍ଭିସରୁ ରିଜାଇନ୍ କରି ରାଜୀବ ଗାନ୍ଧୀ ସହିତ ଯୋଗ ଦେଇଥାନ୍ତି। ତେଣୁ ସେଇଦିନ ମୁଁ କଂଗ୍ରେସରେ ଯୋଗ ଦେଲି। ତାର 15 ଦିନ ପରେ ଆଉ ଗୋଟେ ଘଟଣା ଘଟିଲା। ଆମର ଆଉ ଜଣେ ମନ୍ତ୍ରୀ ଥିଲେ ଚିନ୍ତାମଣି ପାଣିଗ୍ରାହୀ, ସେ ଭୁବନେଶ୍ୱରର ସାଂସଦ। ଏସବୁ ଏ କଥା କେହି ଜାଣନ୍ତି ନାହିଁ।
ହଠାତ୍ ତାଙ୍କୁ ନାଗାଲାଣ୍ଡ ମଣିପୁରର ଗଭର୍ଣ୍ଣର କରିଦିଆଗଲା। ସମସ୍ତେ ଭାବିଲେ ଇଏ ସବୁ ଜାନକୀ ବାବୁଙ୍କ କାଟସାଦି, ଗଭର୍ଣ୍ଣର ହେଲା ମାନେ ତୁମ ରାଜନୈତିକ ଜୀବନ ସରିଗଲା, ଆଉ ବୋଧେ ଭୁବନେଶ୍ୱରରୁ ଚିନ୍ତାମଣି ପାଣିଗ୍ରାହୀ ଲଢ଼ିବେ ନାହିଁ।
ନାହିଁ।
ତେଣୁ ଜାନକୀ ବାବୁ ବୋଧେ ତାଙ୍କ ଜ୍ୱାଇଁ ସୌମ୍ଯରଂଜନ ପଟ୍ଟନାୟକ ପାଇଁ ଏ ସିଟ୍ଟିକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ଶ୍ୱଶୁର ମୁଖ୍ୟମନ୍ତ୍ରୀ, ଶାଶୁ
ଏମ୍ପି।
ଏମ୍ପି ଏବଂ ଭାଇ ମନ୍ତ୍ରୀ।
ମନ୍ତ୍ରୀ।
ଇଏ ଆଉ ଗୋଟିଏ ଜ୍ୱାଇଁ ହେବ ବର୍ତ୍ତମାନ ଏମ୍ପି ଯଦି ଭୁବନେଶ୍ୱର ପାଇଁ ଲଢ଼ିବ।
ଏମ୍ପି।
ତାପରେ ପରେ ଯେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଲା, ରାଜୀବ ଗାନ୍ଧୀ ଜଲ୍ଦି ଇଲେକ୍ସନ୍ କରିଦେଲେ। ତାପରେ କ'ଣ, ସରି, ଜଲ୍ଦି ଇଲେକ୍ସନ୍ କହୁଛି, ମାନେ 85 ମସିହା ଆଗରୁ ଯେଉଁ ଇଲେକ୍ସନ୍ ହେଲା, ସେଇ ଇଲେକ୍ସନ୍ରେ ରାଜୀବ ଗାନ୍ଧୀଙ୍କ ପ୍ରକ୍ରିୟାରେ ପ୍ରାର୍ଥୀ ଚୟନ ଗୁଡ଼ିକ ଅତ୍ୟନ୍ତ ଭିନ୍ନ ରକମର ହେଲା। ଭିନ୍ନ ରକମର ମାନେ ଗୋଟେ ଆପ୍ଲିକେସନ୍ ଦେବ, ଅବଜର୍ଭର ଆସିବ, ତୁମର ବାୟୋଡାଟା ପରଖାଯିବ, ତୁମକୁ ଗୋଟେ ନମ୍ବର ମିଳିବ ଏବଂ ପୁରା ମେରିଟ୍ ଉପରେ ଯିଏ ହେବ। 21 ଜଣଙ୍କର ଯେଉଁ ନିର୍ବାଚନ ହେଇଥିଲା, ମୁଁ ସେ 21 ଜଣଙ୍କ ଭିତରୁ ସବୁଠାରୁ ବେଶୀ ନମ୍ବର ରଖି ମନୋନୀତ ହେଇଥିଲି ଭୁବନେଶ୍ୱର ପାଇଁ।
ହେଲେ।
ତେଣୁ ଏ ଗୋଟିଏ କାଳ ହେଲା ମୋ ପାଇଁ। କଂଗ୍ରେସରେ ତ ମୁଁ ଜଏନ୍ କରିଗଲି ରାଜୀବ ଗାନ୍ଧୀଙ୍କ କଥାରେ, କିନ୍ତୁ ରାଜୀବ ଗାନ୍ଧୀ କହିଲେ ତୁମେ ଆସ, ତୁମେ ପରେ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଲୋକ ତିଆରି ହେବା ଦରକାର, ତୁମେ ଆଜିଠୁ ନ କଲେ କେମିତି ହେବ? ଏତିକି ବେଳେ ଆମର ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ଗୋଟେ ଭାଳେଣି ପଡ଼ିଲା, ଯଦି ଶ୍ୱଶୁର
ମୁଖ୍ୟମନ୍ତ୍ରୀ,
ମୁଖ୍ୟମନ୍ତ୍ରୀ, ଶାଶୁ ଏମ୍ପି ଏବଂ ଇଏ ଆସିଲେଣି ଜୋଇଁ। ସେତେବେଳେ ମୁଁ ଖବରକାଗଜ ଲୋକ ହିସାବରେ ମୁଁ ବୁଲାବୁଲି କରି ଭାଷଣ ଫାଷଣ ଦେବା ହିସାବରେ କିଛି ଲୋକଙ୍କ ଭିତରେ କିଛି ପ୍ରଭାବ ସୃଷ୍ଟି କରିଥାଏ। ତେଣୁ କିଛି ଲୋକ ପ୍ରମାଦ ଗଣିଲେ ଯେ ଏଇ ପଟ୍ଟନାୟକ ପରିବାରରୁ ଏ କଂଗ୍ରେସକୁ ଆଉ ମୁକ୍ତ କରି ହେବ ନାହିଁ। ସେଥିପାଇଁ ସେ ରାଜୀବ ଗାନ୍ଧୀକୁ ପାରିବାରିକ ଶାସନ କଥା କହି ମୋ ବିରୁଦ୍ଧରେ କହିଲେ ଯେ ଆମେ ତାଙ୍କ ବିରୁଦ୍ଧରେ କିଛି ନାହିଁ, ସୌମ୍ୟବାବୁ ଖୁବ୍ ଭଲ ଲୋକ, କିନ୍ତୁ ଆମେ ଯଦି ଚାରିଜଣଙ୍କୁ ଗୋଟେ ପରିବାରରୁ ଟିକେଟ୍ ଦେବା ତାହେଲେ ପାରିବାରିକ ଶାସନ କଥାଟା ଲୋକଙ୍କ ମନକୁ ଛୁଇଁବ ଆଉ ଆମକୁ ଇଲେକ୍ସନରେ ପ୍ରଚାର କରିବାକୁ ଅସୁବିଧା ହେବ। ଏ କଥାଟା ମଧ୍ୟ ସତ୍ୟ, ଯେହେତୁ ରାଜୀବ ଗାନ୍ଧୀ ପରିବାର ଥ୍ରୁରେ ଆସିଥିଲେ, ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ପୁଅ ହିସାବରେ ନା କିଛି କାମ କରିକି। ସେଥିପାଇଁ କ'ଣ ହେଲା ଯେ ରାଜୀବ ଗାନ୍ଧୀ ଟିକେ ଅଟକି ଗଲେ, 2 ଦିନ ଅଟକିଗଲା ଆମର ନିର୍ବାଚନ ନିଷ୍ପତ୍ତି। ପୁଣି ଜେବି ପଟ୍ଟନାୟକଙ୍କୁ କୁହାଗଲା ଯେ ଯଦି ଗୋଟେ କାମ କରନ୍ତୁ ଯେ ଜୟନ୍ତୀ ପଟ୍ଟନାୟକ ଆଉ ସୌମ୍ଯରଂଜନ ପଟ୍ଟନାୟକ ଭିତରୁ ଜଣକୁ ଲଢ଼ାଯାଉ, ଆଉ ଜଣକୁ ପାର୍ଟି ଦାୟିତ୍ୱ ଦେବା। ଏତିକିରେ ଜାନକୀ ବଲ୍ଲଭ ପଟ୍ଟନାୟକ ଟିକେ ଅଡ଼ୁଆରେ ପଡ଼ିଲେ।
ପଡ଼ିଗଲେ।
ସେ ମୋତେ ଟେଲିଫୋନରେ ଜଣେଇଲେ, କ'ଣ କରିବା, ଏମିତି କାହିଁକି, କ'ଣ ଏଇଭଳି ଗୋଟେ ପ୍ରସ୍ତାବ ଆସୁଛି, କ'ଣ ଏଇଆ କହୁଛନ୍ତି? ମୁଁ କହିଲି ଆପଣ ମୋତେ ଫୋନ୍ କରିଛନ୍ତି ନା ଜୟନ୍ତୀ ପଟ୍ଟନାୟକକୁ ବି ଫୋନ୍ କରିଛନ୍ତି? ମୋତେ ଫୋନ୍ କରିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ମୁଁ ତ ଆଉରଙ୍ଗଜେବ ନୁହେଁ ଯେ ହଁ, ପରିବାର ଲୋକଙ୍କୁ ମାରିକି ମୁଁ ନିଜେ ଗାଦି ହାସଲ କରିବି।
ଶ୍ୱଶୁରଙ୍କୁ କହିଲେ।
ତେଣୁ ମୁଁ ଆପଣଙ୍କୁ ଯାହା କହିବା କଥା ମୁଁ ଜାଣିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ତ ନିଜେ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନଥିଲି। ଆପଣମାନେ ସମସ୍ତେ ରାଜୀବ ଗାନ୍ଧୀକୁ ଲଗେଇକି ମୋତେ ଡକେଇଲେ, ମୋତେ ଇଏ କଲେ। ମୁଁ କ'ଣ ଆପ୍ଲାଏ କରିଥିଲି ନା ମୁଁ କରିଥିଲି? ଆପଣମାନେ ସବୁ ଏକଥା କଲେ। ତେଣୁ ମୁଁ ଏ ପ୍ରଶ୍ନର କି ଉତ୍ତର ଦେବି ମୁଁ ଜାଣିନାହିଁ। ଏତିକିରେ ସେ ଅଳ୍ପ କଥା କହନ୍ତି କିନ୍ତୁ ଜାଣିପାରନ୍ତି। ସେ ଜାଣିଲେ ଇଏ ସହଜ ହେବ ନାହିଁ। ତେଣୁ ସେ ରାଜୀବ ଗାନ୍ଧୀଙ୍କୁ ପୁଣି ରିକ୍ୱେଷ୍ଟ କଲେ ଯେ ଆପଣ ଯଦି ତାକୁ ଡାକିକି ବୁଝେଇ ଦେବେ ତାହେଲେ ସେ ରାଜି ହେଇଯିବ, ଯେମିତି ଆପଣ ତାକୁ ମିଶେଇଥିଲେ। ପୁଣି ଆସିଲା ମୋ ପାଖକୁ କଲ୍ ଯେ ପୁଣି ରାଜୀବ ଗାନ୍ଧୀ ଯେତେବେଳେ ପୁଣି ଆଉଥରେ ତାଙ୍କୁ ମୁଁ ଭେଟିଲି ଇଲେକ୍ସନ୍ ପୂର୍ବରୁ, ସେ ମୋତେ କହିଲେ, "These old people, they do not know, they are only talking of family rule, family rule, but I understand there is a point there, but what I suggest, they are all talking about another thing, ଯେ you are the fittest candidate to contest Biju Patnaik." ତାର କିଛି ଦିନ ପରେ ଆମର ଆସେମ୍ବଲି ଇଲେକ୍ସନ୍ ହେଇଥାନ୍ତା ପାର୍ଲାମେଣ୍ଟ ପରେ ପରେ। ତେଣୁ I think you should contest Biju Patnaik. ସେତେବେଳେ ଆଉ ଏକଥା ନଥିବ after this election. Therefore, you prepare to contest Biju Patnaik. I know it will be tough, but if you lose, I will bring you to Rajya Sabha. This is my promise. ଏତେ କଥା ଶୁଣିଲା ପରେ ମୋର ଛାତି କୁଣ୍ଡେ ମୋଟ ହେଇଗଲା। ମୁଁ କହିଲି ଆଉ କ'ଣ ଆମର ଦରକାର? ସେତେବେଳେ ରାଜୀବ ଗାନ୍ଧୀର ଯେଉଁ ଷ୍ଟାଟସ୍, ଏଭଳି ଲୋକ ମୋତେ ଦୁଇଥର ଡାକିକି ଥରେ ମିଶେଇଲା, ଆଉ ଥରେ ଏଭଳି ଅସୁବିଧାକୁ ଦୂର କରିବା ପାଇଁ କହିଲା, ତୋତେ ମୁଁ ବିଜୁ ପଟ୍ଟନାୟକ ସହିତ ଲଢ଼ିବା ପାଇଁ ରଖିଲି ଏବଂ ନହେଲେ ତୋତେ ରାଜ୍ୟସଭା ଆଣିବି।
ପଠେଇବି।
ତେଣୁ ମୁଁ ମୋର ଖୁସିରେ ପଳେଇ ଆଇଲି। ତାପରେ ସେ ନିର୍ବାଚନରେ ହାରିଲେ। ଜାନକୀ ବାବୁ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଲେ।
ଦେଲେ।
ନନ୍ଦିନୀ ଶତପଥୀ ପିସିସି ସଭାପତି ହେଲେ। ହେମାନନ୍ଦ ବିଶ୍ୱାଳ କାମଚଳା ମୁଖ୍ୟମନ୍ତ୍ରୀ ହେଲେ, ମାନେ ଜାନକୀ ବାବୁଙ୍କ ପଟରେ।
ମୁଖ୍ୟମନ୍ତ୍ରୀ।
ତାପରେ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ କ'ଣ ଆଶା କରିବା କଥା? ସେତେବେଳେ ଆଶା କରିବା କଥା ଯେ ବର୍ତ୍ତମାନ ପରିସ୍ଥିତିରେ ସୌମ୍ଯରଂଜନ ପଟ୍ଟନାୟକଙ୍କୁ ପଚରାଯାଉ, ତାକୁ ରାଜୀବ ଗାନ୍ଧୀ କହିଥିଲେ ସେ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼େଇବେ ବୋଲି, ବର୍ତ୍ତମାନ ସେ ନିଜେ ପ୍ରସ୍ତୁତ ଅଛନ୍ତି କି ନାହିଁ?
ନାହାନ୍ତି।
ସେମାନେ ମୋତେ ଭାବିଲେ ମୁଁ ଜାନକୀ ବାବୁଙ୍କ ବୁଜୁଳା, ଜାନକୀ ବାବୁ ଗଲେ ମାନେ ତାଙ୍କ ସହିତ ବୁଜୁଳା ମଧ୍ୟ ଯିବ।
ଯିବ।
ତେଣୁ ଯେଉଁ ଦଳରେ ନେତା ମୋତେ ବୁଜୁଳା ବୋଲି ଭାବେ, ମୁଁ ସେ ଦଳକୁ ଗ୍ରହଣ କରିବାକୁ ଚାହେଁନା।
ତାହେଲେ ଆପଣ ବୁଜୁଳା ବୋଲି
ସେଇଟା କାରଣ ହେଲା ମୁଁ କଂଗ୍ରେସରୁ ଦୂରେଇ ଗଲି।
ତାହେଲେ ଆପଣ ଏଇ ଯୋଉ ବୁଜୁଳା ବୋଲି ଶ୍ୱଶୁରଙ୍କ ବୁଜୁଳା ନୁହନ୍ତି, ବିଜେପିରେ ଜଏନ୍ କରିଗଲେ।
ବିଜେପିରେ ଜଏନ୍ କରିନି, ତୁ ଖବର ରଖିନ। ବିଜେପିରେ କେବେ ଜଏନ୍ କଲି? ଇଏ 1990 ମସିହା କଥା କହୁଛି ମୁଁ।
ବିଜେପିରେ କେବେ ଜଏନ୍ କଲେ? ବିଜେପିରେ ଜଏନ୍ କଲେ?
ବିଜେପିରେ ଜଏନ୍ କଲା ବେଳକୁ 92 93 ହେଲାଣି।
2-3 ବର୍ଷ ପରେ ଜଏନ୍ କଲେ, ଏମପି ହେଲେ।
2 ବର୍ଷ। 2 ବର୍ଷ କ'ଣ କମ୍ ହେଲାଣି? ଗୋଟେ ଆକ୍ଟିଭ ରାଜନୈତିକ ବ୍ୟକ୍ତି ପାଇଁ 2 ବର୍ଷ ଗୋଟିଏ ଖବରକାଗଜରେ ନୀରବ ରହିବା। ତେଣୁ 90 ମସିହାରେ ବିଜୁ ପଟ୍ଟନାୟକ ଆସିଲା। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ଏବଂ ଆମ ଖବରକାଗଜକୁ ସୁବିଧା ହେଲା, ଯେଉଁଥିପାଇଁ କି ତା'ର ଗ୍ରୋଥ୍ ପାଇଁ ସେଟା ସାହାଯ୍ୟ କଲା। ସରକାରୀ ବିରୋଧୀ ହେବା ପାଇଁ ଆମର କୌଣସି ଆଉ ବନ୍ଧନ ରହିଲା ନାହିଁ।
ରହିଲାନି।
ବିଜୁ ପଟ୍ଟନାୟକଙ୍କୁ ପ୍ରତିଦିନ କିଏ ପ୍ରଶ୍ନ ପଚାରୁଥିଲା? ଖବରକାଗଜର ସମ୍ପାଦକୀୟରେ ବିଜୁ ପଟ୍ଟନାୟକକୁ ବିଭିନ୍ନ ରକମର ଇଏରେ ବିଜୁବାବୁଙ୍କ ସହିତ ସିଧାସଳଖ ମୋର ସମ୍ମୁଖ ଲଢ଼େଇ ମଧ୍ୟ ପରବର୍ତ୍ତୀ ସମୟରେ ସିନା ହେଲା, କିନ୍ତୁ ଖବରକାଗଜରେ ଲଢ଼େଇ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ତେଣୁ ମୋତେ ଯେତେବେଳେ ସେମାନେ ବିଜୁବାବୁଙ୍କ ବିରୁଦ୍ଧରେ ଲଢ଼ିଲା ବେଳକୁ, ଯେତେବେଳେ ପୁଣି ନିର୍ବାଚନ ସମୟ ଆସିଲା, କ'ଣ 1995 ମସିହା କଥା କହୁଛି, 94 95 ମସିହା କଥା କହୁଛି, ମୁଁ ସେତେବେଳେ ବିଜେପିରେ ଜଏନ୍ କଲି ତା'ର 2 ବର୍ଷ ଆଗରୁ। ଆଦବାନୀ ମଧ୍ୟ ସେତେବେଳେ ଓଡ଼ିଶାର ସବୁ ବିଭିନ୍ନ ଲୋକଙ୍କୁ ବିଜେପିରେ ଜଏନ୍ କରୁଥାନ୍ତି। ବିଜେପି ଚାହୁଁଥାଏ କିଛି ପ୍ରମୁଖ ଲୋକ ତାଙ୍କ ଦଳରେ ଯୋଗ ଦିଅନ୍ତୁ ବୋଲି। ମୁଁ ଯେହେତୁ କଂଗ୍ରେସରୁ ଦୂରେଇ ଯାଇଥାଏ, ସେତେବେଳେ ମୋତେ ନେଇ ଓଡ଼ିଶାରେ ଗୋଟେ ବିରାଟ ବଡ଼ ବିବାଦ ଉପୁଡ଼ିଥିଲା। ତେଣୁ ମୁଁ ଗୋଟେ ଛୋଟିଆ ଲୋକ ନଥିଲି, ମୋ ବିଷୟରେ ବହୁତ ଆଲୋଚନା ଚାଲିଥିଲା। ତେଣୁ ସୌମ୍ଯରଂଜନ ପଟ୍ଟନାୟକକୁ ଯଦି ବିଜେପିରେ ମିଶାଇ ଦିଆଯାଇପାରେ, ତାହେଲେ ସେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ସହାୟକ ବିନ୍ଦୁ ହେବେ ଆଉ ଖବରକାଗଜଟି ଆମ ପାଇଁ କାମ କରିବ ଆଉ ସେ ଚାରିଆଡ଼େ ବୁଲିକି ମଧ୍ୟ ଭଲ ପ୍ରଚାର କରିପାରିବେ। ମୁଁ ବିଜେପିରେ ଯୋଗ ଦେଲି ଦୀର୍ଘ 2 ବର୍ଷ ପରେ ଏବଂ ବିଜେପିରେ ଯୋଗ ଦେଲା ବେଳକୁ ଏ ପ୍ରସନ୍ନ ମିଶ୍ର ବନ୍ଧୁ, ସେ ମୋର ପ୍ରଥମ ନାମ ଲେଖେଇଥିଲେ। କିନ୍ତୁ ବିଜେପିରେ ଯୋଗ ଦେଇଥିଲି ଯେତେବେଳେ ଦେଇଥିଲି, ତା ପଛରେ ଆଉ ଗୋଟେ କାରଣ ଅଛି। ବିଜେପିରେ ଯୋଗ ଦେବା ପୂର୍ବରୁ ପୁଣି ଆଉ ଥରେ ଇଲେକ୍ସନ୍ ହେଲା। ସେ ଯେଉଁ ଇଲେକ୍ସନରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା, ପି ଭି ନରସିଂହ ରାଓ ସେଠୁ ଆସିଲେ।
ହେଲା।
ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସେଇ ଇଲେକ୍ସନ୍ ଲଢ଼ୁଥିଲେ। ଯଦିଓ ମୁଁ କଂଗ୍ରେସରୁ ଦୂରେଇ ଯାଇଥିଲି, ମୁଁ କିନ୍ତୁ କୌଣସି ଦଳରେ ଯୋଗ ଦେଇ ନଥିଲି। ବିଜେପି ବାଲା ଯେତେବେଳେ ମୋ ପଛରେ ପଡ଼ିଲେ ଯେ ଆପଣ ଆସିକି ଯୋଗ ଦିଅନ୍ତୁ, ମୁଁ କହିଲି ବର୍ତ୍ତମାନ ମୁଁ ଯୋଗ ଦେବାଟା ଠିକ୍ ହେବ ନାହିଁ। ଇଲେକ୍ସନ୍ ହେଉଛି, ଶ୍ୱଶୁର ଲଢ଼ୁଛନ୍ତି, ମୁଁ ସେଇ ଇଲେକ୍ସନ୍ ସମୟରେ ଯଦି ଯୋଗ ଦେବି ଯେମିତି ଅନ୍ୟମାନେ ଯୋଗ ଦେଉଛନ୍ତି, ଗୋଟେ ବାର୍ତ୍ତା ଯିବ ଯେ ଶ୍ୱଶୁର ଜ୍ୱାଇଁର ପାରିବାରିକ ଦୃଷ୍ଟିରୁ ଗୋଟେ ଅଶାନ୍ତି ହେବ। ତେଣୁ ମୁଁ ଜାନକୀ ବାବୁଙ୍କ ଇଲେକ୍ସନ୍ ସରିଯାଉ, ତାପରେ ନିଷ୍ପତ୍ତି ନେବା। ସିଏ କିନ୍ତୁ ମାନିବାକୁ ପ୍ରସ୍ତୁତ ନଥିଲେ। ମୋର ଜଏନ୍ କରିବା ଚିଠାଟିକୁ ଗୋଟେ ଲଫାଫା ଭିତରେ ପଡ଼ି ରଖିଲେ। ଆମେ ଆକୁ ରଖିଲୁ, ଆପଣ ଜଏନ୍ କଲେ, କିନ୍ତୁ ଡିକ୍ଲେୟାର ହେବ ଯେଉଁଦିନ ନିର୍ବାଚନ ସରିଯିବ।
ସରିବ।
ଏବଂ ଆଦବାନୀ ପ୍ରଥମେ ମୁଁ ଯୋଗ ଦେଲେ ବୋଲି ଦିଲ୍ଲୀରୁ ଘୋଷଣା ହେଲା ଯେଉଁଦିନ ନିର୍ବାଚନ ଫଳ ବାହାରିଲା।
ବାହାରିଲା।
ତେଣୁ ଏଇ ଗୋଟିଏ ମଧ୍ୟ କଥା ଯେଉଁଟାକି ଅନେକ ଲୋକ ଜାଣନ୍ତି ନାହିଁ।
ଜାଣନ୍ତିନି।
ଏଇ ଏକ ନାଟକୀୟ ପରିସ୍ଥିତିରେ ମୁଁ ବିଜେପିରେ ଯୋଗ ଦେଲି। କିନ୍ତୁ ବିଜେପିରେ ଯୋଗ ଦେଲା ଫଳରେ ମୁଁ ଆଦବାନୀଙ୍କୁ କହିଲି, ଆପଣଙ୍କ ଦଳର କିଛି ଅବସ୍ଥା ଭଲ ନାହିଁ, ବର୍ତ୍ତମାନ ପାଇଁ ଆମକୁ 10 ବର୍ଷ ଗୋଟିଏ ନୂଆ ଦଳକୁ ତିଆରି କରିବାକୁ ହେଲେ ଓଡ଼ିଶାରେ କାମ କରେ। ଆଜି ଯେଉଁ ବିଜେପି ଲୋକମାନେ ଆଜି କ୍ଷମତାସୀନ ହେଇଛନ୍ତି, ସେମାନଙ୍କ ଭିତରୁ ଅନେକ ମୋର ପୁରାତନ ବନ୍ଧୁ। ଆମେ କେତେ କଷ୍ଟ କରି ବିଜେପିକୁ ବଢ଼େଇବାକୁ ଚେଷ୍ଟା କରିଛୁ। କିନ୍ତୁ ଆପଣ ଯଦି ସଂଗଠନ କରିବାକୁ ଚାହୁଁଛନ୍ତି, ଛାଡ଼ି ଦିଅନ୍ତୁ 10 ବର୍ଷ, ଆମେ ଗୋଟେ ନୂଆ ଦଳ ଗଢ଼ିବା। ସେତେବେଳେ ବିଜେପିକୁ ନେଇ, ଯେହେତୁ ବିଜେପିରେ ମୁଁ ଯୋଗ ଦେଇଥିଲି, ଅନେକ ବଢ଼ିଆ ତିକ୍ତ ମଧୁର ଅନୁଭବ ମଧ୍ୟ ଅଛି। କିନ୍ତୁ ବିଜେପିକୁ ଯେତେବେଳେ ମୁଁ ନେଲି, ଯେହେତୁ ଆଦବାନୀ ମୋତେ ଯୋଗ ଦେଇଥିଲେ, ଯେତେବେଳେ ଯିଏ ଆସିଲା ସେ ମୋତେ ଖୋଜିଲା। ବାଜପେୟୀ ଆସିଲେ ମୋତେ ଖୋଜିଲେ, ଆଦବାନୀ ଆସିଲେ ମୋତେ ଖୋଜିଲେ। ସାଧାରଣ ଭାବରେ RSS ଭାଇମାନଙ୍କ ଭିତରେ ମୋର ମଧ୍ୟ ଗ୍ରହଣୀୟତା ଥିଲା। ସେଥିପାଇଁ ଯେଉଁମାନେ ବିଜେପିର ନେତୃତ୍ୱ ସେତେବେଳେ ନେଉଥିଲେ ବା ନେବାକୁ ଚାହୁଁଥିଲେ, ସେମାନେ ଟିକେ ମୋତେ ସହିପାରିଲେ ନାହିଁ। ମୋର ପ୍ରୋବ୍ଲେମଟି ସବୁ ଦଳରେ ପ୍ରାୟ ଏଇଆ ହେଉଛି, ଯାହାଫଳରେ କି ସେମାନେ ମୋତେ ଟିକେ ପାନେ ଦେବା ପାଇଁ, ସମସ୍ତେ ମୋତେ ପାନେ ଦେବା ପାଇଁ ଚାହାନ୍ତି, କିନ୍ତୁ ପାନେ ନିଜେ ନିଜେ ଖାଆନ୍ତି, ପାନଟି ନିଜେ ଖାଆନ୍ତି।
ଦେଇପାରନ୍ତି ନା। ଖାଆନ୍ତି।
ମୋତେ କହିଲେ, ଆକୁ ବିଜୁ ପଟ୍ଟନାୟକ ସହିତ ଲଢ଼େଇ ଦେଲେ ଇଏ ଗଧ ଭଳିଆ ହାରିବ, ତାହେଲେ ସେ ବୁଦ୍ଧି ଶିଖିବ।
ଲଢ଼େଇ ଦେବା।
ଆଦବାନୀ ମୋତେ ଯେତେବେଳେ ବାରମ୍ବାର କହିଲେ ଯେ "आप लड़ जाइए", ମୁଁ ଭାବିଲି ବୋଧେ ସେ ଭାବୁଛନ୍ତି ମୁଁ ଡରିକି ଲଢ଼ୁନାହିଁ ବିଜୁ ପଟ୍ଟନାୟକ ସହିତ।
ମୋର ଗୋଟେ ପୁରୁଣା ଥିଲା ଯେ ବିଜୁ ପଟ୍ଟନାୟକ ସହିତ ଲଢ଼ିବା ପାଇଁ ରାଜୀବ ଗାନ୍ଧୀ ମୋତେ ଥରେ କହିଥିଲା। ତେଣୁ ଅତୀତରେ ଥିଲା।
ଅତୀତରେ ଥିଲା।
ମୁଁ କହିଲି, ଇଏ ଗୋଟେ ସୁଯୋଗ ମିଳିଛି, ଆଙ୍କୁ ବି ବୁଦ୍ଧି ଶିଖେଇ ହେବ, ସମସ୍ତଙ୍କୁ ବି ବୁଦ୍ଧି ଶିଖେଇ ହେବ। ମୁଁ ବିଜୁ ପଟ୍ଟନାୟକ ସହିତ ଲଢ଼ିଲି, କିନ୍ତୁ କୌଣସି ସହଯୋଗ ବିଶେଷ ଭାବରେ ପାର୍ଟି ତରଫରୁ ମିଳିନଥିଲା। ତା ଆହୁରି ବହୁତ ଗୋଟିଏ ବିଜୁ ପଟ୍ଟନାୟକ ସହିତ ଲଢ଼ିବାର ପ୍ରଥମ ଅନୁଭବଟି ଯେ ଇତିହାସରେ କାହାର ହେଇନଥିବ, ଜଗନ୍ନାଥ ଅଛନ୍ତି ବୋଲି ମୁଁ ସେଇଦିନ ପ୍ରମାଣ ପାଇଲି। ସେ ଅନୁଭବଟି କ'ଣ ଆପଣମାନେ ଜାଣିବା ଦରକାର। ସେ ଅନୁଭବଟି ହେଲା, ଯେଉଁଦିନ ମୋର ନାଁ ଘୋଷଣା ହେଲା, ମୁଁ ସେଦିନ ପାର୍ଟିର ତରଫରୁ ଲଢ଼ିବି ବୋଲି ମୁଁ ପ୍ରତିଦିନ ବିଜେପି ଅଫିସକୁ 4ଟା ବେଳେ ଯାଏ। 4ଟା ବେଳେ ଯାଇକି ପ୍ରେସ୍ ବନ୍ଧୁମାନଙ୍କ ସାଙ୍ଗରେ ବସିକି ଗପସପ କରେ ଏବଂ ପାର୍ଟି ସମ୍ପର୍କରେ ବିଜେପି ପାର୍ଟିର ବହୁତ ଦାୟିତ୍ୱ ମୋତେ ଦିଆଯାଇଥିଲା। ଯେଉଁଦିନ ଘୋଷଣା ହେଲା, ସେଇଦିନ ମୁଁ ପାର୍ଟି ଅଫିସରେ ଯାଇଛି। ତା ସକାଳୁ ଯେଉଁ ଘଟଣାଟି ଘଟିଲା, ସେ ନିଶ୍ଚିତ ଭାବରେ ଗୋଟିଏ ଉଲ୍ଲେଖନୀୟ ଘଟଣା। ସେଦିନ ସକାଳେ, ରାତିରେ ମୁଁ ବହୁତ, ଯେଉଁଦିନ ନିଷ୍ପତ୍ତି ହେଲା, ଘୋଷଣା ହେଇଗଲା, ତା ପରଦିନ ସକାଳେ ଖବରକାଗଜରେ ବାହାରିବ। ମୁଁ ଚିନ୍ତା କଲି ଯେ ମୁଁ ନିର୍ବାଚନ ଲଢ଼ିବି କିପରି। ସେତେବେଳେ ନିର୍ବାଚନ ଲଢ଼ିବା ପାଇଁ ପଇସାର ଆବଶ୍ୟକତା ରହୁଥିଲା। ଆଉ ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ସହିତ ଲଢ଼ିବି, ଆଜି ଭଳି ପଇସା ନୁହେଁ, ସେତେବେଳେ ଟଙ୍କା ଲକ୍ଷେ 2 ଲକ୍ଷ ଟଙ୍କା ହେଲେ ଜଣେ MLA ଲଢ଼େଇ ପାରୁଥିଲା। ତେଣୁ ମୁଁ ଯେହେତୁ ବିଜୁ ପଟ୍ଟନାୟକ ସହିତ ଲଢ଼ୁଥିଲି, ମୁଁ ଭାବିଲି ୟାକୁ ଲଢ଼ିବାକୁ ହେଲେ ଭଲ ଭାବରେ ମିନିମମ୍ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ମୋ ପାଖରେ ସେତେବେଳେ ନଥିଲା।
ନଥିଲା।
ମୁଁ ସେତେବେଳେ ବାଲେଶ୍ୱର ଏଡ଼ିସନ୍ କରିବି ବୋଲି ଚିନ୍ତା କରୁଥିଲି, ସେଥିପାଇଁ ପଇସା ଯୋଗାଡ଼ରେ ଥିଲି। ଇଏ ଗୋଟେ ମୁଣ୍ଡ ଆସିଗଲା ନୂଆ ବିପଦ ଯେ ବିଜୁ ପଟ୍ଟନାୟକ ସହିତ ଲଢ଼ିବାକୁ ପଡ଼ିବ। ଏଇ କଥା ଭାବି ମୁଁ ଜଗନ୍ନାଥ ମୋତେ ରକ୍ଷା କର ବୋଲି ଚିନ୍ତା କରି ମୁଁ ଶୋଇପଡ଼ିଛି। ଟିକେ ବେଶୀ ନିଦ ଲାଗିଛି। ହଠାତ୍ ଟେଲିଫୋନରେ ମୋର ନିଦ ଭାଙ୍ଗିଲା। ଜଣେ ବାହାରୁ ଶୁଭେଚ୍ଛୁ ବନ୍ଧୁ ବାହାରୁ କେଉଁ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି, ସୌମ୍ୟ ବାବୁ, ତୁମ ଘରେ କ'ଣ ଅଘଟଣ ଘଟିଲା କି? ତୁମ ଘରେ କିଏ ମରିମୁରା ଗଲେ କି?
ଗଲେ କି?
କାରଣ ମୋ ଗେଟ୍ ଆଗରେ 300 400 ଲୋକଙ୍କର ସେଦିନ ଭିଡ଼ ଥିଲା। ମୁଁ ସେତେବେଳେ ଭଡ଼ା ଘରେ ରହୁଥାଏ। ମୁଁ ସକାଳୁ ଉଠିକି ମୁହଁ ହାତ ଧୋଇକି ଦେଖିଲା ବେଳକୁ ସତକୁ ସତ 300 400 ଲୋକ ମୋ ଗେଟ୍ ଆଗରେ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଦେଖିଲା ବେଳକୁ ସମସ୍ତଙ୍କ ହାତରେ ଗୋଟିଏ ଧଳା ଲଫାପା। କେହି ବିଶ୍ୱାସ କରିବେନି ଏ ପ୍ରକାର ଅଦ୍ଭୁତ କାର୍ଯ୍ୟ। ଏବଂ ସମସ୍ତେ ଆସିକି, କାଲି ଆଜ୍ଞା ଆପଣଙ୍କର ଘଟଣା ହେଲା, ଆମେ ଶୁଣିକି ଭାରି ଖୁସି। ଆମେ ତ ସରକାରୀ ଲୋକ, କିଛି କରିପାରିବୁ ନାହିଁ, କିଛି ଆପଣଙ୍କୁ ଅନ୍ୟ କିଛି କରିପାରିବୁ ନାହିଁ, ଏତିକି ଆମର ସାହାଯ୍ୟ ରହିଲା। ଲଫାପା ଖୋଲି ଦେଖିଲା ବେଳକୁ 1000 ଟଙ୍କା, କାହା ଲଫାପାରେ 2000 ଟଙ୍କା।
ଏମିତି କେତେ ଟଙ୍କା ଆପଣ ଲଫାପାରୁ ପାଇଲେ?
ଏ ଚାଲିଲା 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଲା।
ଲଫାପା କଲେକ୍ସନ।
ଶେଷ ଲଫାପାଟି ମୋର ମନେ ଅଛି, ଜଟଣୀରୁ ଜଣେ ଭଦ୍ରଲୋକଙ୍କ ଲଫାପା। ସେ ଲଫାପାରେ 5000 ଟଙ୍କା ଥିଲା। ମୁଁ ସେତେବେଳେ ଗୋଟେ ଶ୍ରୀରାମ ଗାମୁଛା ପକାଉଥିଲି। ଜଣକୁ କହିଲି, ସବୁ ଲଫାପାକୁ ଗଣିକି ତା ଭିତରେ ରଖ। ତାକୁ ଦେଖିଲା ବେଳକୁ ହେଲା 9,90,000 ଟଙ୍କା। କେହି ବିଶ୍ୱାସ କରିପାରିବେ? 9 ଲକ୍ଷ 90। ଏଇ ପଇସାଟା ମୁଁ ଲେଖିଛି, ଜଗନ୍ନାଥ ପଠେଇଥିବା ପଇସା କାମରେ
ମାନେ 10 ଲକ୍ଷ ଟଙ୍କା ଦରକାର, 9,90,000 ହେଇଗଲା।
ସେଇଠୁ ମୁଁ ଭାବିଲି, କାଲି ଯେଉଁ ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ସେ ମୋତେ ବୋଧେ କହିଲେ, ମୁଁ ଭକ୍ତମାନଙ୍କ ମାଧ୍ୟମରେ ତୋ ପାଖକୁ ପଇସା ପଠାଉଛି, ତୋ ପକେଟରୁ ତୁ 10,000 ଟଙ୍କା ଦେଇ 10 ଲକ୍ଷ ଟଙ୍କା ତୋର ହେଇଗଲା, ତୁ ଜୋରରେ ବିଜୁ ପଟ୍ଟନାୟକ ସହିତ ଲଢ଼େଇ କର।
ପ୍ରକୃତରେ ଜଗନ୍ନାଥ ବିଜୁ ପଟ୍ଟନାୟକଙ୍କୁ ହରା।
ତେଣୁ ମୋ ମନରେ ଚିନ୍ତା ହେଲା ଯେ ଏଇ ଯେଉଁ ଘଟଣାଟି ଘଟିଲା, ଆକୁ ତ ମୁଁ ଲୁଚେଇକି ରଖିପାରିବି ନାହିଁ। ଆଉ ପାର୍ଟିର ଦାୟିତ୍ୱରେ ମୁଁ ଅଛି, ସବୁ ପଇସା ମୁଁ ନେଇଯାଉଛି ବୋଲି କିଛି ମୋର ବିରୋଧୀ ମଧ୍ୟ ପ୍ରଚାର କରୁଥିଲେ, ଏ ଯାହା ଚାନ୍ଦା ପାଉଛି ସବୁ ନିଜ ନିଜ ଇଚ୍ଛାରେ ଖର୍ଚ୍ଚ କରୁଛି, ଆମକୁ ଆଉ ପଚାରୁନାହିଁ।
କରିବେ।
ମୋର ଏଇ ଅବସ୍ଥାଟି ପ୍ରାୟ ସବୁ ଦଳରେ। ତେଣୁ ମୁଁ କ'ଣ କଲି, ପ୍ରସନ୍ନ ଭାଇ ସବୁବେଳେ ଚିନ୍ତାରେ ଥାଆନ୍ତି, ଦଳ କେମିତି ଚାଲିବ, ପଇସା କେଉଁଠୁ ଆସିବ, ଇଲେକ୍ସନ୍ ମୁଣ୍ଡ ଉପରେ। ତେଣୁ ମୁଁ ସେଦିନ ଭାରି ଖୁସି ହେଇକି ମୁଁ ମନେ ମନେ ଭାବିଲି, 10 ଲକ୍ଷ ଟଙ୍କା ତ ମୁଁ କେଉଁଠି ନା କେଉଁଠୁ ଧାର ଉଧାର କରି ଆଣିଥାନ୍ତି, ଜଗନ୍ନାଥ ଦେଇଛନ୍ତି ବୋଲି ତାକୁ ଆତ୍ମସାତ କରିବା ଠିକ୍ ହେବ ନାହିଁ, ଆମେ ଏହାକୁ ବାଣ୍ଟି କୁଣ୍ଟି ସମସ୍ତେ ନେବା। ସେତେବେଳେ ଆମର ଯେଉଁ 9 ଜଣ ବିଧାୟକ ଯେଉଁ ପରବର୍ତ୍ତୀ ସମୟରେ ଜିତିଲେ, ମୁଁ ଭାବିଲି 10 ଜଣଙ୍କୁ ଆମେ ଯଦି ସାହାଯ୍ୟ କରିବା, 10 ଜଣଙ୍କୁ 50,000 ଟଙ୍କା ଲେଖାଁ ଯଦି ଜଣକା ଦିଆଯାଏ, 5 ଲକ୍ଷ ଟଙ୍କା ସେମାନଙ୍କୁ ଦେଇଦେବା ଏବଂ 5 ଲକ୍ଷ ଟଙ୍କା ମୁଁ ରଖିବି, ଆଉ 5 ଲକ୍ଷ ଟଙ୍କା ମୁଁ ମୋର ନିଜସ୍ୱରୁ କିଛି ଲଗେଇ ମୁଁ ତାକୁ ଲଢ଼େଇବାକୁ ଚେଷ୍ଟା କରିବି। ଏଇ କଥା ଭାବିକି ମୁଁ ଯାଇଥାଏ, କିନ୍ତୁ ଏ କଥାଟା ନିଜେ ନ କହିବା ଅପେକ୍ଷା ସେମାନଙ୍କ ତରଫରୁ ଆସିବା ଦରକାର ବୋଲି ଭାବି ସେଦିନ ମୁଁ ପ୍ରସନ୍ନ ଭାଇଙ୍କୁ ଯାଇକି ଭେଟିଲି। ପ୍ରସନ୍ନ ଭାଇ ସେଦିନ ତରବରରେ, ମୁଁ ତ ଭେଟିଲା ବେଳେ ପ୍ରଥମେ ଆଗେ ପ୍ରେସ୍କୁ ଭେଟେ। ପ୍ରସନ୍ନ ଭାଇ, ଆଜି ତୁମ ପାଇଁ ଖୁବ୍ ଭଲ ସମ୍ବାଦ ମୁଁ ନେଇକି ଆସିଛି।
ଟିକେ ଅପେକ୍ଷା କର, ମୁଁ ଟିକେ ପ୍ରେସ୍ ଭାଇଙ୍କୁ ଟିକେ ତୁଟେଇ ଦେଲା ପରେ ଆମେ ବସିକି କଥା ହେବା। ମୁଁ ଭାବିଥିଲି ପ୍ରସନ୍ନ ଭାଇଙ୍କ ସାଙ୍ଗରେ ବସିକି ଆଲୋଚନା କରିବା ଏବଂ ପଇସାକୁ କିପରି ନେବା। ସେଇ ଯେଉଁ ବୁଜୁଳାଟିକୁ ମୁଁ ପ୍ରସନ୍ନ ଭାଇଙ୍କୁ ବଢ଼େଇ ଦେଲି।
ଧରେଇଦେଲେ। ପଇସା ବୁଜୁଳା।
ପଇସା ବୁଜୁଳାଟିକୁ ଧରେଇ ଦେଲି, ଆସିଲେ କଥା ହେବା ଏ ବିଷୟରେ। ସିଏ କିନ୍ତୁ କିଛି ବୁଝିପାରିଲେ ନାହିଁ ବୋଧେ। ସେ ଭାବିଲେ ବୋଧେ ସୌମ୍ୟ ବାବୁ ତ ମଝିରେ ମଝିରେ ପାର୍ଟିକୁ ସାହାଯ୍ୟ କରନ୍ତି, ଏଇଟା ବୋଧେ ଇଲେକ୍ସନ୍ ପାଇଁ ଆଣିକି କେଉଁଠୁ ଦେଇଛନ୍ତି।
ସାହାଯ୍ୟ।
ସେ ବୁଜୁଳାକୁ ନେଇକି ତାଙ୍କ ରୁମ୍ ଭିତରକୁ ଗଲେ, ତାପରେ ଆଉ ଆସିଲେ ନାହିଁ। ମୁଁ ଇଆଡ଼େ ପ୍ରେସ୍ରେ ସେଦିନ ଆମର ନିର୍ବାଚନ ପାଇଁ ମୋ ନାଁ ଘୋଷଣା ହେଇଥିଲା ବୋଲି ଟିକେ ଭିଡ଼ ଥିଲା। ତାପରେ ଦେଖିଲା ବେଳକୁ ପ୍ରସନ୍ନ ଭାଇ ଆଉ ନାହାନ୍ତି। ତେଣୁ ସେ ତାଙ୍କ ଭାବିଛନ୍ତି ଅନ୍ୟ କାର୍ଯ୍ୟରେ ପଳେଇଛନ୍ତି। ମୋତେ ଆଉ ଲାଜ ମାଡ଼ିଲା ତାଙ୍କୁ କହିବା ପାଇଁ, ସେ ଟଙ୍କାଟା ଆଣିଥିଲି ଆମେ ଅଧା ଅଧା କରିବା ପାଇଁ।
ନବା।
ତେଣୁ ଜଗନ୍ନାଥ ପଠେଇଥିବା ପଇସାଟି କାମରେ ଲାଗିପାରିଲା ନାହିଁ।
ଲାଗିବ।
ଅନ୍ୟମାନଙ୍କ ସେ ପାର୍ଟି କାର୍ଯ୍ୟରେ ତାକୁ ଲଗେଇଦେଲେ। କିନ୍ତୁ ଏଇ ଯେଉଁ କଥାଟି, ଈଶ୍ୱରଙ୍କ ସାଙ୍ଗରେ ବିଶ୍ୱାସ ହେବାର ଏଇ ଯେଉଁ ଅନୁଭବଟି ମୁଁ ଭାବୁଛି ଆଉ କାହାର ହେଇନଥିବ। ତେଣୁ ବିଜେପିର ଭିତରେ ମୁଁ ଯେଉଁ ଦଳରେ ଥାଏ, ସବୁ ଦଳ ପାଇଁ କାମ କରିବାକୁ, ସେଇ ଦଳ ପାଇଁ କାମ ଲଢ଼ିଲି।
ଆପଣ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ିକି
ଲଢ଼ିଲା ପରେ ଆଦବାନୀ, ମୁଁ କୌଣସି ଲୋକଙ୍କ ସାହାଯ୍ୟ ଆଉ ନେଇନଥିଲି, କେବଳ RSS ଭାଇମାନେ ମୋତେ ସାହାଯ୍ୟ କରିଥିଲେ, ଏବେ ବି ମୋର ସ୍ପଷ୍ଟ ମନେ ଅଛି। ଏବଂ ଆମେ ବହୁତ ଲଢ଼ିଥିଲୁ। ଅନ୍ୟମାନେ ମୋଟର ସାଇକେଲ ରାଲି କରୁଥାନ୍ତି, ଆମେ ସାଇକେଲ ରାଲି କରିଥିଲୁ, ଆମ ପାଖରେ ପଇସା ନଥିଲା। ତେଣୁ ସେ ଗୋଟେ ବିରାଟ ବଡ଼ ଯୁଦ୍ଧ ହେଇଥିଲା। ଏମିତି ଯୁଦ୍ଧ ହେଲା ଯେ ଲୋକ ଭାବିଲେ ଯେ ବିଜୁ ପଟ୍ଟନାୟକ ଜିତିବ କି ହାରିବ ଜଣା ନାହିଁ। ବିଜୁ ପଟ୍ଟନାୟକ ତାର 15ଟି ନିର୍ବାଚନ ସଭାକୁ କ୍ୟାନସଲ୍ କରି ଭୁବନେଶ୍ୱରରେ ରହିଲା। ମୋତେ ଓହରି ଯିବା ପାଇଁ ମଧ୍ୟ ଅନେକ ଲୋକ ବହୁତ ପ୍ରଲୋଭନ ଦେଖେଇଥିଲେ।
ଦେଖେଇଲେ।
ତା ସହିତ ଗୋଟେ ଭଲ ଲଢ଼େଇ ହେଲା। ଲଢ଼େଇରେ ମୁଁ ଗଧ ଭଳିଆ ହାରିଲି ନାହିଁ। ମୁଁ ହାରିଲି ସିନା, କିନ୍ତୁ ବିଜୟୀ ହେଇଥିଲେ ଯେତିକି କୃତିତ୍ୱ ହେଇନଥାନ୍ତା, ହାରିକି ମଧ୍ୟ ତାଠୁ ଅଧିକ ଲାଭ ମୋତେ ମିଳିଲା।
ମିଳିଲା।
କାରଣ ପ୍ରଥମ ଦିନ ରେଜଲ୍ଟ ଯେଉଁଦିନ ବାହାରିଲା, ସେଇଦିନ ମୋତେ ବିଜୁ ପଟ୍ଟନାୟକ ଫୋନ୍ କରି କହିଲା, କ'ଣ କରୁଛୁ? Come and have dinner with me tomorrow. ଏବଂ ସେଇ ଯେଉଁ ଡିନର ମୁଁ ଝିଅ ସହିତ ଯାଇଥିଲି, ସେଇ ଡିନରରେ ମୋତେ ସେ ଇନଭାଇଟ୍ କରିଥିଲା ଯେ ତୁ ବିଜେପିରେ ରହିଲେ ତୋର ଭବିଷ୍ୟତ ଉଜ୍ଜଳ ନୁହେଁ, ତୁ ଜନତା ଦଳକୁ ପଳେଇ ଆସ।
ପଳେଇ ଆସ।
ମୁଁ କହିଲି, ମୁଁ କ'ଣ ଆପଣଙ୍କ ଦଳରେ ଯାଇକି ଆପଣଙ୍କୁ ସିନା ନେତା ବୋଲି ମାନିବି, ଆପଣଙ୍କ ଦଳରେ ଯାଇକି କ'ଣ ଝାଡ଼ୁ ମାରିବି? ଏମିତି ଥଟ୍ଟା କରି କହିଲା ବେଳକୁ ସାଙ୍ଗେ ସାଙ୍ଗେ ବିଜୟ ମହାପାତ୍ରଙ୍କୁ ଫୋନ୍ କରି କହିଲା, ବିଜୟ, ସେ ସେତେବେଳେ ସଂଗଠନ କଥା ବୁଝୁଥିଲେ, sit down with Soumya and work out something, he will come and join with us. ଏଇ ଯେଉଁ କଥା ଗୁଡ଼ିକ ଅଛି, ଏ କଥା ଗୁଡ଼ିକ କେହି ଜାଣନ୍ତି ନାହିଁ। ନାଇଁ, ଛାଡ଼ିଦେଲା ସେ ପାର୍ଟି, ସେ ପାର୍ଟି ଜଏନ୍ କଲା। ମୁଁ ଯେଉଁ ପାର୍ଟିରେ ଥାଏ ସେ ପାର୍ଟି ବିରୁଦ୍ଧରେ କାମ କରେ ନାହିଁ। ଚିନ୍ତା କରିପାରୁଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ମୋର ଶ୍ୱଶୁର ମୁଖ୍ୟମନ୍ତ୍ରୀ ହେଲେ ସେଇ ନିର୍ବାଚନରେ, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ହେଲି। ତା ମଧ୍ୟ ଅନେକ ଷ୍ଟୋରି ଅଛି କାହିଁକି କେଉଁ ପରିସ୍ଥିତିରେ। ଏବଂ ବିଜେପି ପାଇଁ ସବୁ କଥା କାମ କଲା ପରେ ଯଦି ରାଜ୍ୟସଭା ଇଲେକ୍ସନ୍ ଆସିଲା, ରାଜ୍ୟସଭା ଇଲେକ୍ସନରେ ଯେତେବେଳେ ସମସ୍ତେ ଚାହିଁଲେ, ବର୍ତ୍ତମାନ ତ ରାଜ୍ୟସଭା ଇଲେକ୍ସନରେ ସେଇ ବିଜେପି ପାର୍ଟି କେମିତି ଏମ୍ପି ମାନଙ୍କୁ ନେଉଛି ଆମେ ଜାଣୁଛୁ। କିନ୍ତୁ ସେତେବେଳେ ସମସ୍ତେ ଚଲେଇଦେଲେ ରାଜ୍ୟସଭା ଇଲେକ୍ସନରେ ଶାଶୁକୁ ରାଜ୍ୟସଭା ମେମ୍ବର କରିବା ପାଇଁ ସୌମ୍ୟବାବୁ ସାହାଯ୍ୟ କରିଛନ୍ତି। ବିଜେପିର MLA ମାନେ ଭୋଟ ଦେଲେ ତାଙ୍କୁ। ମୁଁ ତାଙ୍କୁ କହିଥିଲି, ମୋତେ ବୋଧେ କ୍ୟାଣ୍ଡିଡେଟ୍ କରିଦିଅ, ଏ ଅପବାଦରୁ ମୁକ୍ତି ମିଳିବ। ବହୁତ କଥା ଅଛି, ସମୟ ନାହିଁ। ତେଣୁ କୌଣସି ପାର୍ଟିରେ ମୁଁ ପାର୍ଟି ବିରୋଧରେ କାମ କରିନାହିଁ। କଂଗ୍ରେସରୁ ଦୂରେଇ ଗଲି କାହିଁକି ଜାଣିଲ?
ତାପରେ କିଛି
ବିଜେପିରୁ କାହିଁକି ଦୂରେଇ ଗଲି ଜାଣିଲ କି?
ତାପରେ ବିଜେଡି
ମୋ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆଣିଲେ ଯେ ମୁଁ ଶାଶୁକୁ ଜିତେଇବା ପାଇଁ ବିଜେପି ବିଧାୟକଙ୍କୁ ବିକିଦେଲି, ବିକି ବିଧାୟକ ଗୁଡ଼ା କ'ଣ ଏମିତି ଯେ ବିକ୍ରି ପାର୍ଟି ଯେ ବିକ୍ରି ହେଇଗଲେ ବୋଲେ ପ୍ରମାଣ କର। ଯଦି ପ୍ରମାଣ କର ତାହେଲେ ମୋତେ ବହିଷ୍କାର କର, ନହେଲେ ଯିଏ କାମ କରିଛି ତାକୁ ଆକ୍ସନ୍ ନିଅ, ନହେଲେ ପାର୍ଟି ବଞ୍ଚିବ ନାହିଁ। ସେଇ କାରଣରୁ ପରବର୍ତ୍ତୀ ସମୟରେ ବିଜେପିରୁ ମୁଁ ମଧ୍ୟ, ମୋତେ ସେ ବହିଷ୍କାର କରିନାହାନ୍ତି କି ମୁଁ ତାଙ୍କୁ କିଛି କହିନି, କିନ୍ତୁ ମୋର ଯଦି ସ୍ୱାଭିମାନରେ ଆତ୍ମସମ୍ମାନରେ ବାଧା ଆସିବ, ତୁମ ଦଳର କ୍ଷତି ହେବ।
ତାହେଲେ ବିଜେଡିରେ ପୁଣି ଜଏନ୍ କଲେ ଦୁଇ ହଜାର ରାଜ୍ୟସଭା ଗଲେ।
ବିଜେଡି 2018 ମସିହାରେ। ରାଜ୍ୟସଭା ଗଲେ। ରାଜ୍ୟସଭା ମୋତେ ଲାଞ୍ଚ ଦେଇକି ନେଲେ ବୋଲି କୁହାଯାଇପାରେ।
ହଁ, ଆପଣ ଲାଞ୍ଚ ନେଲେ।
ଲାଞ୍ଚ କେ ନେଲେ ରାଜ୍ୟସଭା, ତାର ବି ଅଛି କାରଣ। ସେ ବିଷୟରେ ବୁଝିଲେ ସିନା ହବ, ତୁମର ତ ଟାଇମ୍ ନାହିଁ, ଅଧଘଣ୍ଟେ ପାଇଁ କହିଥିଲ ତ।
ନାଇଁ, ଆପଣ କଣ ଲାଞ୍ଚ ନେଇଥିଲେ? କଣ ଲାଞ୍ଚ ନେଲେ ରାଜ୍ୟସଭା?
ରାଜ୍ୟସଭା ପଦଟିକୁ ଲାଞ୍ଚ ବୋଲି କହିପାର। ଯଦି ମୁଁ ବିଜେପି ବିଜେ ମୁଁ ବିଜେଡ଼ିରେ କାହିଁକି ବିଜେପିକୁ ବିଜେଡ଼ିକୁ ବିରୋଧ କରୁଥିଲି, ତା ପୂର୍ବରୁ ଯେତେବେଳେ ମୁଁ ଦୂରେଇ ଗଲି, ନିଜସ୍ୱ ଢଙ୍ଗରେ ନିର୍ବାଚନ ଏବଂ ରାଜନୀତି କରିବାକୁ ଚାହିଁଲି, ସେତେବେଳେ ଆମ ଓଡ଼ିଶା ପାର୍ଟି ଗଠନ ହେଇଥିଲା। ଆମ ଓଡ଼ିଶା ପାର୍ଟି ତା ପୂର୍ବରୁ ଆଉ ଗୋଟିଏ କଥା ହେଇଥିଲା ତ NCP କଥା। ଆମ ଓଡ଼ିଶା ପାର୍ଟି ଯେଉଁ ଗଠନ କରିଥିଲି, ସେଇ ସ୍ୱାଧୀନ ପାର୍ଟି ହିସାବରେ 2009ରେ ମୁଁ ନିର୍ବାଚନ ଲଢ଼ିକି ହାରିଥିଲି ଖଣ୍ଡପଡ଼ାରୁ। ଆଉ 2014ରେ ଯେଉଁ ନିର୍ବାଚନ ମୁଁ ଜିତିଥାନ୍ତି, ସେଇ ନିର୍ବାଚନଟିକୁ ମୋତେ ହରେଇ ଦିଆଗଲା।
ଦିଆଗଲା।
ସେ ନିର୍ବାଚନରେ ହରେଇଲା ପରେ ତାର ମଧ୍ୟ ଗୋଟିଏ ଷ୍ଟୋରି ଅଛି। ଭର୍ତ୍ତୃହରି ମହତାବଙ୍କୁ ପଚାରିଲେ ସେ କଥା କହିପାରିବେ।
କହିବେ।
ସେ ଷ୍ଟୋରିଟି ହେଲା, ଯେଉଁଦିନ ମୁଁ ନିର୍ବାଚନ ଲଢ଼ୁଥିଲି, ମୋର ଜିତିବାଟା ରତିମତ ଥୟ ହୋଇଥାଏ। ତେଣୁ ଦ୍ୱିତୀୟ ଫେଜ୍ରେ ଆମର ନିର୍ବାଚନ ଥାଏ। ଦ୍ୱିତୀୟ ଫେଜ୍ର ନିର୍ବାଚନ ବେଳକୁ ଯେହେତୁ ଭର୍ତ୍ତୃହରି ମହତାବ କଟକର ସାଂସଦ ହିସାବରେ ଲଢ଼ୁଥାନ୍ତି ବିଜେଡ଼ି ତରଫରୁ ଏବଂ ଖଣ୍ଡପଡ଼ାଟି ସେଇ କଟକ ସଂସଦୀୟ କ୍ଷେତ୍ର ଭିତରେ ଥାଏ, ଭର୍ତ୍ତୃହରି ମହତାବ ତାଙ୍କ ନିର୍ବାଚନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେବା ପାଇଁ ନିର୍ବାଚନ ପୂର୍ବରୁ ଯାଇଥିଲେ। ଭର୍ତ୍ତୃହରି ମହତାବକୁ ପଚାରିଲେ ମୁଖ୍ୟମନ୍ତ୍ରୀ, ଏକଥା ମୁଁ ତାଙ୍କ ପାଖରୁ ହିଁ ଜାଣିଲି। ମୁଖ୍ୟମନ୍ତ୍ରୀ ପଚାରିଲେ, "आपका कैसा चल रहा है?" ମୋର ସବୁ ଠିକ୍ ଚାଲିଛି, କେବଳ ଗୋଟିଏ ଜାଗାରେ ମୋତେ ଟିକେ ସନ୍ଦେହ ଅଛି। ସେ ସନ୍ଦେହଟି କ'ଣ ନା, ସେ ସନ୍ଦେହଟି ହେଲା ଖଣ୍ଡପଡ଼ାରେ ଆମେ ବୋଧେ ଟିକେ ଟଫ୍ ଫାଇଟ୍ରେ ରହିବା। ମୁଖ୍ୟମନ୍ତ୍ରୀଙ୍କର ଇଏ ଥିଲା, "ଓ ଶାଲା ଜିତ୍ ଯାଏଗା।" ତାଙ୍କର ପ୍ରତିକ୍ରିୟା ଥିଲା, "ଓ ଶାଲା ଜିତ୍ ଯାଏଗା।" ତେଣୁ ସାଙ୍ଗେ ସାଙ୍ଗେ ସେ ଫୋନ୍ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ବିକ୍ରମ ଆରୁଖଙ୍କୁ ଡକାଇଲେ। କହିଲେ, ତୁମେ କାଲି, ତୁମର ତ ଇଲେକ୍ସନ୍ ସରିଯାଇଛି, ଗଞ୍ଜାମ ସରିଯାଇଥିଲା ସେତେବେଳେ, ସରିଯାଇଛି, ତୁମର ଟିମ୍ लेके तुम आ जाओ। ମୋର ଯାହା ଖବର, ସେ ଆସିଲା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ କିଛି ଟଙ୍କା ଦେଲେ। କହିଲେ, ତୁମେ ସମସ୍ତେ ଟିମ୍ ଧରି ଖଣ୍ଡପଡ଼ା ଯାଅ, ଖଣ୍ଡପଡ଼ାରେ ଯେମିତି ଆମ ପାର୍ଟି ନିଶ୍ଚୟ ଜିତିବ। ସେ ମାଠିଆ ପାର୍ଟି ବୋଲି ଅଛି ସୌମ୍ଯରଞ୍ଜନ ପଟ୍ଟନାୟକଙ୍କର, ସେ ମାଠିଆ ଗୁଡ଼ାକୁ ସବୁ ଭାଙ୍ଗ। ଏବଂ ସେ କୁହାଯାଏ
ସେ ପଇସା ମାଧ୍ୟମରେ ସିନାରିଓ ଚେଞ୍ଜ ହେଇଗଲା।
10 ନାଇଁ, 10 କୋଟି ଟଙ୍କା କେତେ ଆସିଥିଲା, ଯାହାକୁ ସେମାନେ ବଣ୍ଟା ବଣ୍ଟି ସବୁ କରିଥିଲେ। ଆମେ ଯେହେତୁ ଜିତିବୁ ବୋଲି ଖୁବ୍ ଆନନ୍ଦରେ ଥିଲୁ, ଟିକେ ଢିଲା ମାରିଥିଲୁ, ଏସବୁ ଜିନିଷ ଆଉ ଜାଣିପାରିଲୁ ନାହିଁ। ସେ ପଇସା ପତ୍ର ବଣ୍ଟାଗଲା ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯାହା ହୁଏ କିଛି ପରିବର୍ତ୍ତନ ହେଲା। ତାପରେ ବି ଯେତେବେଳେ ଗଣତି ହେଉଥିଲା, ମୁଁ ଲିଡ୍ କରି କରି ଆସୁଥିଲି। ଶେଷ ବେଳକୁ କ'ଣ ହେଲା କେଜାଣି, ଆଜିକାଲି ଯେଉଁ ନିର୍ବାଚନ ଯେମିତି ପରିଚାଳନା ହେଉଛି, ସେତେବେଳେ ଆମ ଚିନ୍ତା ନଥିଲା। ଲାଇଟ୍ ଲିଭିଗଲା, କିଛି ସମୟ ବିଳମ୍ବ ହେଲା, କ'ଣ ହେଲା ତାର ଜଣା ନାହିଁ। ମୁଁ ଶେଷରେ 601 ଭୋଟରେ ହାରିଗଲି।
ଆପଣଙ୍କ ହାତରେ ଅସ୍ତ୍ର ଥାଇ ବି ଆପଣ କିଛି ଲେଖିପାରିଲେନି।
ଏ ବିଷୟରେ କ'ଣ କାହିଁକି ମୁଁ ଲେଖିଥିଲେ କ'ଣ ହେଇଥାନ୍ତା?
କାହିଁକି ଲାଇଟ୍ ଲିଭିଲା?
ଲୋକ ଇଏ ହାରିଛି ବୋଲି ଲେଖୁଛି। ତେଣୁ ଏ ଅସ୍ତ୍ର କ'ଣ ଏଇଥିପାଇଁ ଅଛି? ଏ ଅସ୍ତ୍ର ସାମୂହିକ ସ୍ୱାର୍ଥ ପାଇଁ ଅଛି ନା ବ୍ୟକ୍ତିଗତ କାମ ପାଇଁ ଅଛି? ତେଣୁ ଅନେକ ଗୁଡ଼ିଏ କଥା ଅଛି। ତେଣୁ ମୁଁ ଭାବୁଛି ତୁମ ପଡକାଷ୍ଟ
ତାପରେ ଆପଣ ରାଜ୍ୟସଭା ଗଲେ ବିଜେଡି।
ତାପରେ ଯାଇନି। ଏଟା କୋଉ ମସିହା କଥା?
ଏଇଟା 14।
2000 9।
14। 14।
ଏବଂ 14। 14 ମସିହା ଆଗରୁ 2012 ମସିହାରେ ଯେତେବେଳେ ମୋତେ କଂଗ୍ରେସ ଦଳରୁ ବହିଷ୍କାର କଲା, ମୁଁ କଂଗ୍ରେସକୁ ପୁଣି ଫେରିଥିଲି 2004 ବେଳକୁ, ବୁଝିପାରୁଛନ୍ତି?
କରାଗଲା।
2012ରେ କଂଗ୍ରେସ ମୋତେ ବହିଷ୍କାର କରାଗଲା। କାହିଁକି ବହିଷ୍କାର କଲେ ସେ କଥା ମଧ୍ୟ କେହି ଜାଣନ୍ତି। ରାହୁଲ ଗାନ୍ଧୀ କଥାରେ ଜୟଦେବ ଜେନା ଥିଲେ ସଭାପତି, ମୋତେ ବହିଷ୍କାର କରିଦେଲେ। କଂଗ୍ରେସରୁ ବହିଷ୍କାର ହେଲା ପରେ ମୋତେ ନବୀନ ପଟ୍ଟନାୟକ ତାଙ୍କର ବିଭିନ୍ନ ବନ୍ଧୁଙ୍କ ମାଧ୍ୟମରେ ଯୋଗ ଦେବା ପାଇଁ ଡକେଇଥିଲେ ଏବଂ ସେମାନେ 2014 ମସିହାରେ ସେ ଯେଉଁଠୁ ଓଡ଼ିଶାରୁ ମୁଁ ଚାହିଁବି ଲଢ଼ିବା ପାଇଁ ଲଢ଼ ବୋଲି କହିଥିଲେ।
ଡକେଇଲେ। କହିଥିଲେ।
ତାଙ୍କର ଇଚ୍ଛା ଥିଲା ମୁଁ ବାଲେଶ୍ୱରରୁ ଏମ୍ପି ଲଢ଼େ। ବିଜେଡ଼ି ଦଳ ବାଲେଶ୍ୱର ପାଇଁ ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ପାଉନଥିଲେ। ସେତେବେଳେ ଶ୍ରୀକାନ୍ତ ଜେନା ବାଲେଶ୍ୱରର ଏମ୍ପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଶ୍ରୀକାନ୍ତ ବାବୁଙ୍କୁ ହରାଇବା ପାଇଁ ସେ ଭାବିଲେ ଇଏ ଗୋଟେ ଶ୍ରୀକାନ୍ତ ବିରୋଧୀ ଲୋକ, ଇଏ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେବ। ସେଥିପାଇଁ ମୋତେ ସେ କଲେ। କଳ୍ପତରୁ ଦାସ ଏବଂ ପ୍ରଭାତ ତ୍ରିପାଠୀ କରିକା ସେତେବେଳେ ସେ ବୁଝୁଥିଲେ, ମୋତେ ଏ ପ୍ରସ୍ତାବ ନେଇ ଆସିଥିଲେ। କିନ୍ତୁ ମୁଁ କହିଲି ମୁଁ ଏ ବର୍ତ୍ତମାନ ପରିସ୍ଥିତିରେ ଯୋଗ ଦେଇ ପାରିବିନି। ତାପରେ 14 ମସିହା ଇଲେକ୍ସନ୍ ଘଟଣାଟି ଘଟିଲା।
ଘଟିଲା।
ତାପରେ ମୁଁ ଅନ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତ ନ ରହି ନିଜ କଥାଟି ବୁଝିବା ପାଇଁ ବିଭିନ୍ନ ଜନ ଆନ୍ଦୋଳନରେ ସମ୍ପୃକ୍ତ ହେଲି। ସେତେବେଳେ ମୋ ସହିତ ଆସିକି ଚିଟଫଣ୍ଡ ବାଲା ମିଶିଲେ, ସେତେବେଳେ ମୋ ସହିତ ଆସିକି ଆମର କୃଷକମାନେ ମିଶିଲେ, ନବନିର୍ମାଣ ସେତେବେଳେ ମୋ ସହିତ ନିଶା ନିବାରଣ ବାଲା ମିଶିଲେ।
କୃଷକ।
ସେତେବେଳେ ଆମେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ବହୁତ ଜୋରରେ ଚଲେଇଥାଉ ଆଉ ଭାଷା ଜ୍ଞାନ କାର୍ଯ୍ୟକ୍ରମ ଆମେ କରିଥାଉ।
କରିଲେ।
ତେଣୁ 2012ରୁ 14 ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ମୁଁ ମନା କରିଦେଲି, ମୋତେ ଟିକେଟ୍ ଦେଉଥିଲେ, 14ରେ ମୁଁ ନେଲି ନାହିଁ, ସେଥିପାଇଁ ଗୋଟିଏ କାରଣ ହେଇପାରେ ତାଙ୍କୁ ଜିତେଇବା ପାଇଁ, "ଓ ଶାଲା ଜିତ୍ ଯାଏଗା" କରିକି ତାଙ୍କର ସେ ଯେଉଁ କମେଣ୍ଟଟି ମୋର ଏବେ ବି ମନେ ପଡ଼ୁଛି। ମୁଁ ହୁଏତ 12ରେ ଜଏନ୍ କରିଦେଇଥିଲେ 14ରେ ମଧ୍ୟ ବିଜେଡ଼ି ଏମ୍ଏଲ୍ଏ ହେଇଥାନ୍ତି। ହେଲେ ହେଇଥିଲେ ମୁଁ ପୁଣି ବହିଷ୍କୃତ ହେଇଥାନ୍ତି, ଯେମିତି ପୁଣି ଆଉ କେତେ ଦିନ ପରେ ହେଲି। 18 ମସିହାରେ ଜଏନ୍ କରିବା ପଛରେ ହେଲା ଯେ 14ରୁ ଯେତେବେଳେ ଆମର 19 ବେଳକୁ ଆମର ଇଲେକ୍ସନ୍ ଯେତେବେଳେ ଆସିଲା, ସେତେବେଳେ ଏସବୁ ଆନ୍ଦୋଳନ ଗୁଡ଼ିକ ପାଇଁ ସେମାନେ ଆହୁରି ଚିନ୍ତିତ ହେଇଯାଇଥିଲେ। ଯେହେତୁ
ସବୁ ଆନ୍ଦୋଳନ ଆପଣ ପ୍ରମୁଖ ଦାୟିତ୍ୱ ନେଉଥିଲେ।
ଦେଉଥିଲେ। ନବନିର୍ମାଣ, ନିଶା ନିବାରଣ, ରକ୍ତଦାନକୁ ଇଏ କରିବା ପାଇଁ ତାଙ୍କର ମଧ୍ୟ ଜୀବନ ବିନ୍ଦୁ ଆରମ୍ଭ କଲେ, ମୋତେ ସମ୍ବର୍ଦ୍ଧିତ କଲେ ଇଣ୍ଡୋର ଷ୍ଟାଡ଼ିୟମରେ। ତାପରେ ଆମର ଭାଷା ଜ୍ଞାନ ତ ଆମର ଚାଲିଥିଲା। ତେଣୁ ସେମାନେ କ'ଣ ଭାବିଲେ କେଜାଣି, ଆକୁ ଯଦି ଆମେ ଦଳରେ ନେବା ତାହେଲେ ଏ ଆନ୍ଦୋଳନ ଗୁଡ଼ିକ ଟିକେ ଥମିଯିବ। ମୁଁ ଭାବିଲି ଯଦି ସରକାରରେ ମୁଁ ଜଏନ୍ କରୁଛି, ମୁଁ ଆଉ କେତେ ଦିନ ଏମିତି ଲଢ଼ୁଥିବି? ମୁଁ ତ ଏତେ ଲଢ଼ିଲା ପରେ ମଧ୍ୟ 601ରେ ବଢ଼େଇ ଦେଲେ। ବର୍ତ୍ତମାନ ଯେଉଁଭଳି ଇଲେକ୍ସନ୍ ହେଉଛି, ମୁଁ ଭାବୁଛି ସେ ନିଷ୍ପତ୍ତିଟି ଠିକ୍ ଥିଲା। ମୁଁ ଭାବିଲି ଯଦି ସରକାର ଯଦି ମୁଁ ଯେଉଁଥିପାଇଁ ଲଢ଼ୁଛି ସେଇ କଥା ଗୁଡ଼ିକ କରିବ, ତାହେଲେ ଯୋଗ ଦେବାରେ କ'ଣ ଅଛି? ସେଥିପାଇଁ ମୁଁ ଯୋଗ ଦେଲି। ଯୋଗ ଦେଲି, ମୋତେ ସେ ରାଜ୍ୟସଭା ଦେଇକି ସନ୍ତୁଷ୍ଟ କରିଦେବେ ବୋଲି ଭାବିଥିଲେ। କିନ୍ତୁ ସେମାନେ କହିଥିଲେ, ଆପଣଙ୍କ ଯେଉଁ ଚାରୋଟି ଦାବି ଅଛି ସେଥିରୁ ତିନୋଟିକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଦାବି କ'ଣ ଥିଲା?
ଦାବି ପ୍ରଥମ ଥିଲା ଭାଷା ବିଷୟରେ। ସେତେବେଳେ ଯେଉଁ କଳାପତାକା ଧରି ଇଏ କରୁଥିଲେ, ଭାଷାକୁ ଆପଣମାନେ ଯେତିକି ମାନ୍ୟତା ଦେବା କଥା ସରକାରୀ ଭାବରେ ଦିଅନ୍ତୁ। ସେଥିପାଇଁ ମନେ ଥିବ, ସେ ଗୋଟିଏ ପୁରୀରେ ସ୍ୱତନ୍ତ୍ର ଭାବରେ କେବଳ ଏଇଥିପାଇଁ ଭାଷା କ୍ୟାବିନେଟ୍ ଗଠନ କରାଗଲା ନା ଭାଷା କ୍ୟାବିନେଟ୍ ମିଟିଂ ହେଲା ପୁରୀରେ। କେବଳ ଗୋଟିଏ ଆଇଟମ୍ ଏଜେଣ୍ଡା ଥିଲା, ଓଡ଼ିଆକୁ ସରକାରୀ ଭାଷା ହିସାବରେ ଭଲ କି ବ୍ୟବହାର କରାଯାଉ ଏବଂ ତାପରେ ଯିଏକୁ ଦଣ୍ଡନୀୟ ଅପରାଧ କଥା, ଏସବୁ କଥା ଉଠିଲା। ତେଣୁ ଏଇ କଥାଟି ହେଇଗଲା ପରେ ଆମ ମନରେ ଇଚ୍ଛା ହେଲା, ଯାହା ହଉ ଆମ ଦାବିଟି ଗୋଟେ ପୂରଣ ହେଲା। ତାପରେ ସିଏ କହିଥିଲେ, କୃଷକମାନଙ୍କ ପାଇଁ ଯେଉଁ ଦାବି କହୁଛ ସେ ଦାବିଟିକୁ ବର୍ତ୍ତମାନ କରିବା ନାହିଁ, ଇଲେକ୍ସନ୍ ପୂର୍ବରୁ ଆମେ ଗୋଟେ ବଢ଼ିଆ ଯୋଜନା ଆଣିଛୁ, ତୁମେ ଶୁଣିଲେ ଖୁସି ହେଇଯିବ, ତୁମେ ତାକୁ ଆଉ ବର୍ତ୍ତମାନ ପାଇଁ ସ୍ଥଗିତ ରଖ, 6 ମାସ ପରେ କରିବା। ସେ ଯୋଜନାଟି ହେଲା କାଳିଆ ଯୋଜନା। ମନେ ପଡ଼ୁଥିବ ତୁମର କାଳିଆ ଯୋଜନା କଥା। ସେତେବେଳେ ଚିନ୍ତା କରାଯାଉଥିଲା, କହିଲା କୃଷକମାନଙ୍କ ପାଇଁ ଯେଉଁ ଯୋଜନା, ତୁମ କୃଷକ ବନ୍ଧୁମାନେ ମଧ୍ୟ ଚିନ୍ତା କରିନଥିବେ। ତୃତୀୟ ଯୋଜନାଟି ହେଲା, ସେମାନେ କଲେ ଯେ ଚିଟ୍ଫଣ୍ଡ ପାଇଁ ଆମେ ସେଇଟା 2012 ବେଳକୁ ଆରମ୍ଭ କଲେଣି। ଚିଟ୍ଫଣ୍ଡ ପାଇଁ ଆମେ ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରୁଛୁ। 10,000ରୁ କମ୍ ଥିବା ପାଇବାକୁ ଥିବା ବ୍ୟକ୍ତିମାନଙ୍କ ପଇସା ଆମେ ଶୀଘ୍ର ଫେରାଇ ଦେବୁ। ତେଣୁ ମୁଁ ଦେଖିଲି ମୋର ଯେଉଁ ଚାରିଟି ଆଉ ନିଶା ନିବାରଣଟି କରିହେବନି ବର୍ତ୍ତମାନ, ଚୋରା ମଦ ବହୁତ ଜୋରରେ ବ୍ୟାପିବ, ନିଶା ନିବାରଣକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। ତେଣୁ ବାଲକୃଷ୍ଣ ସାହେବ, ପାଣ୍ଡିଆନ ସାହେବ ଏମାନେ ସବୁ ମିଶିକି ଏଇସବୁ ପ୍ରତିଶ୍ରୁତି ଦେଲେ ଯେ ଚାରିଟା କହିଛନ୍ତି, ଆମେ ତିନିଟା କାମ କରିଦେଉଛୁ, ଆପଣ ଜଏନ୍ କରନ୍ତୁ।
କରିଯାଆନ୍ତୁ।
ମୁଁ କହିଲି, ମୁଁ ଯଦି ଲୋକଙ୍କ ପାଇଁ ଲଢ଼େଇ କରୁଛି, ଯଦି ମୋର ଯିବା ଜଏନ୍ କରିବା ଆଗରୁ ଏଇ ତିନୋଟି ପ୍ରମୁଖ କାର୍ଯ୍ୟ ହେଇଛି, ପାର୍ଟି ଭିତରେ ରହିଲେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ କରିହେବ। ଖାଲି ଏମିତି ପାଟିତୁଣ୍ଡ କରି କେତେ ବାଟ ଆମେ ଯିବା? ଏବଂ ନିଶା ନିବାରଣ ବିଷୟରେ ଅନ୍ୟ ଆଲୋଚନା କରିବା।
କିନ୍ତୁ ହଠାତ୍ ଆପଣ ପୁଣି ରାଜ୍ୟସଭା ଛାଡ଼ିକି ଏମଏଲଏ ହେଲେ 2019।
18 ମସିହାରେ ମୁଁ ଯେତେବେଳେ ଦେଲି, ମୁଁ ଏମଏଲଏ ହେବା କଥା କେହି ଚାହୁଁନଥିଲେ। କିନ୍ତୁ ମୁଁ ଜାନକୀ କ'ଣ ନବୀନ ପଟ୍ଟନାୟକଙ୍କୁ କହିଲି ଯେ ମୁଁ ଗୋଟିଏ ଦିନ ପାଇଁ ହେଉ ପଛେ, ଆପଣ ଯଦି ଚାହୁଁନାହାନ୍ତି, ମୋତେ ବହୁତ ଲୋକ, ବହୁତ ବିଜେଡ଼ିର ବନ୍ଧୁମାନେ କହିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଦିଲ୍ଲୀରେ ରୁହନ୍ତୁ, ଦିଲ୍ଲୀରେ ଥାଇ ଆମ ବିଜେଡ଼ି ପାର୍ଟିର ଭାବମୂର୍ତ୍ତି ତିଆରି କରନ୍ତୁ, ସେଠି ଆମ ଦଳ କଥା ବୁଝନ୍ତୁ। କିନ୍ତୁ ସେମାନେ ଚାହୁଁନଥିଲେ ମୁଁ ଓଡ଼ିଶାକୁ ଆସେ ବୋଲି। ଓଡ଼ିଶାକୁ ଆସିକି ବିଧାୟକ ହେଲେ ମୁଁ ଗୋଟେ ଅଡ଼ୁଆ ହେବି କି କ'ଣ ଭାବିକି ଚାହୁଁନଥିଲେ ମୁଁ ଜାଣେ ନାହିଁ। ମୁଁ କିନ୍ତୁ କହିଲି, ମୁଁ ମୋ ରାଜନୈତିକ ଜୀବନରେ ନିଜସ୍ୱ ନିଷ୍ପତ୍ତି ନେଇଛି। ଖଣ୍ଡପଡ଼ାର ଲୋକମାନେ ମୋତେ ପ୍ରତିଥର ଅଧିକରୁ ଅଧିକ ଭୋଟ ଦେଇଛନ୍ତି। ମୁଁ ଯେଭଳି ଢଙ୍ଗରେ ଆପଣଙ୍କ ସହିତ ରାଜ୍ୟସଭାରେ ମିଶିଲି, ତାଙ୍କ ମନରେ ଗୋଟେ ଆଘାତ ଲାଗିଛି। ମୁଁ ତାଙ୍କ ମନ ଇଏ କରିବା ପାଇଁ ମୁଁ ରହିବି ନାହିଁ ଏମଏଲଏ, କିନ୍ତୁ ଦିନକ ପାଇଁ ମୁଁ ତାଙ୍କୁ ଛାଡ଼ି ଚାଲି ଯାଇନାହିଁ ଏକଥା ଭାବି, କାରଣ ମୁଁ ଯେତେବେଳେ ଯେଉଁ ଦଳକୁ ଯାଇଛି, ମୋ ପଛରେ ମୋ ଲୋକମାନେ ସମସ୍ତେ ସେଇ ଦଳକୁ ଆଖି ବୁଜି ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି ମୋର ପ୍ରତିବଦ୍ଧତାକୁ ପ୍ରମାଣ କରିବା ପାଇଁ ମୁଁ ଚାହୁଁଛି ଥରଟିଏ ଲଢ଼ିବି। ମୁଁ ଆପଣଙ୍କ ଇସ୍ତଫା ପତ୍ର ବର୍ତ୍ତମାନ ନେଇଯାଆନ୍ତୁ, ପୁଣି ବାଇ ଇଲେକ୍ସନ୍ ଯଦି ହେବ, ମୋ ବାଇ ଇଲେକ୍ସନ୍ ମାନେ ଆଉ ଥରେ ଯଦି ଇଲେକ୍ସନ୍ ହେବ, ମୁଁ ତ ରାଜ୍ୟସଭାରେ ଅଛି, ଲଢ଼ିବି, ତାଙ୍କ କଥା ରଖିଲି। ତେଣୁ ତାପରେ ମୁଁ ବିନା ପଇସାରେ ଆପଣଙ୍କୁ ଆଉ ଜଣକୁ ଜିତେଇକି ଦେବି। ତଥାପି ସେ ରାଜି ହେଇନଥିଲେ। ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କର ଅଡ଼ୁଆ ହେଲା। ସେ ଦୁଇଟି ନିର୍ବାଚନ ମଣ୍ଡଳୀରୁ, ହିଞ୍ଜିଳିରୁ ଲଢ଼ିଲେ ଆଉ ସମ୍ବଲପୁରରୁ ମଧ୍ୟ ଲଢ଼ିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଢ଼ିଲେ, ତେଣୁ ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ କହିଲି, ମୁଖ୍ୟମନ୍ତ୍ରୀ ଦୁଇଟା ଲଢ଼ୁଛନ୍ତି, ମୁଁ ଗୋଟିଏ ଲଢ଼ିଲେ ଅସୁବିଧା କେଉଁଠି ହେବ? ମୁଖ୍ୟମନ୍ତ୍ରୀ ତ ଦୁଇଟା ଯାକ ରଖିପାରିବେ ନାହିଁ, ବାଇ ଇଲେକ୍ସନ୍ ଗୋଟେ ହେବ, ଦୁଇଟା ବାଇ ଇଲେକ୍ସନ୍ ହେଇଗଲା, ମୋ ଦାୟିତ୍ୱଟି ରହିଲା ଖଣ୍ଡପଡ଼ା, ଆପଣ ମୁଖ୍ୟମନ୍ତ୍ରୀ ତାର ଯାହା କରିବେ। ଏ କଥାକୁ ଆଉ ସେ ବିରୋଧ କରି ପାରିଲେ ନାହିଁ, ମୋତେ ବାଧ୍ୟ ହେଇକି ବିରକ୍ତ ହେଇକି ଦେଲେ। ସମ୍ଭବତଃ ସେଇ ବିରକ୍ତିଟା ଜଏନ୍ କଲା ପରେ ମଧ୍ୟ ରହିଲା।
ଶୁଣାଯାଏ କି ପୂର୍ବତନ ଖଣ୍ଡପଡ଼ାର ପୂର୍ବତନ ଜଣେ ଏମଏଲଏ, ବିଧାୟକ, ସେ କହିଥିଲେ କି ସୌମ୍ୟ ବାବୁ ମୋତେ ବହୁତ ରିକ୍ୱେଷ୍ଟ କରିକି କହିଥିଲେ କି ମୋତେ ତମେ ଲଢ଼ ନାହିଁ, ମୁଁ ଲଢ଼ୁଛି। ଏଇଟା ସତ କି?
ପୂର୍ବତନ ବିଧାୟକଟା କିଏ କହୁନ? ତା ନାଁଟା କହିବାର ଅସୁବିଧା କ'ଣ? ଅନୁଭବ ପଟ୍ଟନାୟକ ତ?
ଆଜ୍ଞା।
ଅନୁଭବ ପଟ୍ଟନାୟକ ପଚରାଯାଉ, ତାଙ୍କୁ କେତେ ଇଏ କରିଥିଲି। ଅନୁଭବ ପଟ୍ଟନାୟକଙ୍କ ପ୍ରବେଶ ନଥିଲା ଯେତେବେଳେ ମୋତେ ଖଣ୍ଡପଡ଼ାରେ ଟିକେଟ୍ ମିଳିଥିଲା। ମୁଁ କାହାର ବ୍ୟକ୍ତିଗତ କରିବାକୁ ଚାହେଁ ନାହିଁ, କିନ୍ତୁ ଏହା ମିଛ କଥା। ରାଜନୀତିରେ ଅନେକ ସମୟରେ ମିଛ କଥା କହିବାକୁ ପଡ଼େ, ସେ କହୁଥିବେ।
ବର୍ତ୍ତମାନ କହିବାକୁ ଗଲେ ଆପଣ ବର୍ତ୍ତମାନ ତିନୋଟି ଦଳରେ ସମସ୍ତଙ୍କ ସ୍ୱାଦ ଟିକେ ଟିକେ ନେଇଛନ୍ତି। ମାନେ ଦଳ ଗୁଡ଼ା ଖରାପ ନା ଆପଣ ଅସ୍ଥିର?
ମୁଁ ଅସ୍ଥିର କାହିଁ ହେବି? ମୁଁ ତ ସ୍ଥିର ଅଛି। ମୁଁ ଅସ୍ଥିର ନୁହେଁ। ମୁଁ ଯେଉଁ ଦଳରେ ଥାଏ।
ରାଜନୀତିରେ ଆପଣ ଅସ୍ଥିର କି?
ରାଜନୀତିରେ ଅସ୍ଥିର ଆପଣ କାହିଁ ଭାବୁଛନ୍ତି? ରାଜନୀତିର ସଫଳତା ମାନେ କୌଣସି ଉପାୟରେ ଜିତିଯିବା, ମନ୍ତ୍ରୀଟିଏ ହେବା, ଇଏଟେ ହେବା।
ମନ୍ତ୍ରୀଟିଏ ହେଇନାହାନ୍ତି ବୋଲି କିନ୍ତୁ ମନରେ ଦୁଃଖ ନାହିଁ?
ମନ୍ତ୍ରୀଟେ ହେଇଥିଲେ ତ ଅଡ଼ୁଆରେ ପଡ଼ିଥାନ୍ତି ବହୁତ। ମନ୍ତ୍ରୀଟେ ହେଇଥିଲେ ଏଇ ମନ୍ତ୍ରୀମାନଙ୍କ ଅବସ୍ଥା ଦେଖିକି ମୋତେ ଯାହା ଦେଖୁଛି, ଇଏ ଯାହାକୁ ଦଣ୍ଡ ଦେବା
ନାଇଁ, ସେତେବେଳେ କୁହାଯାଉଥିଲା ବିଜେଡିରେ ଆପଣଙ୍କୁ ମନ୍ତ୍ରୀ କଲେ ନାହିଁ ବୋଲି ଆପଣ
ଆପଣ କୁହାଯାଉଥିଲା ମାନେ ଆପଣ କ'ଣ କହୁଛନ୍ତି କହୁନାହାନ୍ତି?
ଏଇସବୁ ଲେଖା ଲେଖିଲେ।
କୁହାଯାଉଥିଲା କ'ଣ? ମୁଁ ତ କହୁଛି ମୁଁ ଆଦୌ ମନ୍ତ୍ରୀ ପଦ ପାଇଁ କେବେ କେବେ ଦାବି କରିନାହିଁ।
ଲାଳାୟିତ ନଥିଲେ।
ମୁଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ମୁଁ ଜଣେ ଆକ୍ଟିଭ ଲୋକ, ମୋତେ ଯଦି ଆପଣ ଦଳକୁ ନେଉଛନ୍ତି ମୋତେ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବେ। ମୋ ପାଖରେ କାମ ନଥିଲେ ମୁଁ ବିରକ୍ତ, ବୋର୍ ହେଇଯିବି। ମୋତେ ସଂଗଠନ କରନ୍ତୁ, ମୋତେ ଅନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଲଗାନ୍ତୁ, ମୋତେ ଦଳକୁ କେମିତି ସମୃଦ୍ଧ କରାଯିବ ସେ ବିଷୟରେ ରହନ୍ତୁ, କିନ୍ତୁ ମୋ କଥାଟିକୁ ଶୁଣିବା ପାଇଁ ଲୋକଙ୍କ ପ୍ରସ୍ତୁତ ଥିବା ଦରକାର।